ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଆଉ କାହିଁ ବିଦର୍ଭ କର୍ଣ୍ଣାଟକ ଭଟ୍ଟ ପଢିବା, କଥା ଆଗକୁ ନବା।
ନାଇଁ ଆଜ୍ଞା, ଥାଉ ଆଜ୍ଞା। ଆସିଗଲେ।
କହିଲେ ବହୁ ଦେଶୁ ଆସି ରାଜକୁମାର
ବହୁ ଦେଶୁ ଆସି ରାଜକୁମାର
ବିଦ୍ୟା ପରୀକ୍ଷାରେ ହାରିଲେ ଶିର।
ବିଦ୍ୟା।
ଗୋଟେ ନାରୀର ସୁନ୍ଦର ମୁଖ ଦୁନିଆରେ କାହାକୁ କଣ କରି ନପାରେ।
ହଁ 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 ହଁ
ୟାକୁ ଲେଖିଛନ୍ତି ରବର୍ଟ ସ୍ପୋଟର୍ସ ଲେଖିଛନ୍ତି, Was this the face that launched a thousand ships and burnt the topless towers of Ilium?
ହଁ। ସ୍ପୋଟର୍ସ ଲାଗିଲେ। Yes. Six. Elias.
ଦିନେ ହେଲେନ ପାଇଁ 40 ଦେଶର ରାଜ୍ୟ ଏକାଠି ହେଲେ ରାଜା।
ହଁ
1100ରୁ ଅଧିକ ପୋତ ଚାଲିଲା।
ହଁ ହଁ
10 ବର୍ଷ ଯୁଦ୍ଧ, ଜଳିଗଲା ଟ୍ରୟ ଭଳି ଏକ ସୁନ୍ଦର ନଗରୀ।
ହଁ ହଁ ହଁ।
ଇଲିଆଡ ଓଡ଼ିଶେ ହୋମାରଙ୍କର, ବିଶ୍ୱକବି ହୋମାରଙ୍କର ଲେଖା, ମୁଁ ତେଣିକି ଯାଉନି।
ନାଇଁ ନାଇଁ ନାଇଁ।
ଇଏ ଲୀଳାବତୀର ସୁନ୍ଦର ମୁଖ। କେତେ ରାଜକୁମାର ଆସନ୍ତି, ଲୀଳାବତୀ ତିନିଟା ପ୍ରଶ୍ନ, ଗୋଟିଏ ପ୍ରଶ୍ନର ଉତ୍ତର ନ ଦେଇ ରାଜକୁମାର ମାନେ ନିଜର ପ୍ରାଣ ତ୍ୟାଗ କରନ୍ତି।
ହଁ ହଁ।
ତାହେଲେ ଯାଆନ୍ତି କାହିଁକି?
କାଇଁ ଯାଆନ୍ତି?
ଭାଗବତ କଣ ମାଳିଆ ଲେଖା ହେଇଛି?
ନା।
ଧାଡ଼ିଏ ଧାଡ଼ିଏ ପଡ଼ିଲେ ଜୀବନ ସଜାଡ଼ି ହେଇଯିବ।
ହଁ,
କହିଲେ ଅନଳ ଦେଖିଣ ପତଙ୍ଗ ଧାମନ୍ତେ ଯେହ୍ନେ ଉଦବେଗ।
ଯା ଯା
ହେଲା, କୀଟ ଜାଣିଛି ନିଆଁରେ ପଡ଼ିଲେ ମରିବି, ସେଇଠି ଯିବ।
ମରିବ।
ପୁରୁଷ ଜାତି ଜାଣିଛି ନାରୀର ଅମର୍ଯ୍ୟାଦା କଲେ ମୋ ଶରୀର କ୍ଷୟ ହେଇଯିବ, ସେଇଠିକି ଯିବ।
ହଁ, ମରିବି, ଯିବ।
ଦିଟା ଲୋଭ, ପୁଷ୍ପକେତୁଙ୍କର ପୁଅ ନାହିଁ, ରାଜ୍ୟ ପାଇବା, ସୁନ୍ଦରୀ ଝିଅ ଲୀଳାବତୀକି ବିବାହ କରିବ।
ହୁଁ, ପାଇବା ପାଇବା। ହଁ,
ଆରେ ପାଠ ପଢ଼ିଥିଲେ ହବ ନା?
ଆଉ
ଆମର ଗୋଟେ କଥାରେ ନାହିଁ, ପାଖରେ ନଥାଇ ଧନ ନା ପୁଅ ବାହା କରି ମନ।
କଣ ମନ?
ପାଠ ନାହିଁ ସାଠ ନାହିଁ, ଗୋଟିଏ ପ୍ରଶ୍ନରେ ପ୍ରାଣ ଦେଇ ଆସନ୍ତି।
ହଁ,
ଏହା ମଧ୍ୟରେ ଅନେକ ଦିନ ଅତିକ୍ରମ କରିଯାଇଛି।
ବାহ ବାହ।
ମିହିର ଶୁଣିଲା କଥା, ରାଜା ଝିଅ ଲୀଳାବତୀ କେତେ ଯୁବକମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛି, ମୁଁ ଟିକେ ଲୀଳାବତୀ କି ଦେଖନ୍ତି।
ହଁ, ଦେଇ ସାରିଲାଣି। ଦେଖା କରନ୍ତି କୋଉଠି ସୁବିଧା ପାଇଲେ।
ଦିନେ ଲୁଚି ଲୁଚି ଗଲା ମିହିର, ଝରଣାରେ ସ୍ନାନ ସାରି ଲୀଳାବତୀ ଆସୁଛି।
ହଁ,
ଲୀଳାବତୀ ସମକ୍ଷରେ ଠିଆ ହେଲା ମିହିର,
ହଁ ହଁ।
ଡାକିଲା ରେ ଲୀଳା,
ଆରେ କିଆ
ଲୀଳା, ଲୀଳା, କଣ ମତେ ଚିହ୍ନିନ?
ହବା, ତମେ କିଏ? ନା, ତମକୁ ଚିହ୍ନି ପାରୁନି, ଏଡ଼େ ପାକୁଳିଆ ଦେଖାଯାଉଛ।
ମୁଁ ବା ମିହିର।
ଏ ମିହିର, ଆଚ୍ଛା ଆଚ୍ଛା, କଣ କହୁଥିଲ?
ହଁ,
ଆରେ ସେଇ ମିହିର ଏଡ଼େ ବଡ଼ଟା ହେଇଗଲାଣି।
ଆରେ ମିହିର,
ଆରେ
ତମେ କଣ ଗୋଟା ପଣ କରିଛ?
ହଁ ବା, ତିନିଟା ପ୍ରଶ୍ନ ଯାହାକୁ ପଚାରିବି ତାକୁ ବାହା ହେବି। ପ୍ରଶ୍ନର ଉତ୍ତର ଦେଲେ, ଯେ ନ ଦେଇପାରେ ବେକ ହଣାହଣି।
ନଦେଲେ ତମେ ମତେ ବାହା ହଉନ
ହଁ, ତମକୁ ବାହା ହେବି।
କାହିଁକି?
ଏ ଗୋଟେ ମାଲିଆଣି ପୁଅ, ୟାକୁ ବାହା ହେବି।
ମୁଁ ତମକୁ ଭଲ ପାଉଛି।
ଭଲ ପାଉଛ?
ହଁ,
ଭଲ ପାଇଲେ କଣ ହବ? ମୋ ପ୍ରଶ୍ନ ଉତ୍ତର ଦେଇପାରିବ ଟି? ଓ ଖାଲି ଭଲ ପାଇଲେ ହବ?
ପ୍ରଶ୍ନ ପଚାରୁନୁ କଣ?
ହଁ, ଘାଣ୍ଟି ଦେବି, ଘାଣ୍ଟି ଦେବି। ତିନିଟା ପ୍ରଶ୍ନ।
ପ୍ରଶ୍ନ ପଚାର।
ହଁ
ଠିକ ଅଛି।
ହଁ, ଗୋଟାଏ ପଚାରିବା।
ମିହିର ପ୍ରତ୍ୟାବର୍ତ୍ତନ କଲା, ପହଞ୍ଚିଗଲା ଘରେ।
ହଁ, ହୁଁ।
ମାକୁ ପ୍ରଣିପାତ କଲା, ଡାକିଲେ ମା,
ମା ନମସ୍କାର।
ବାପା, କଣ ଆଜି ଏମିତି ଶୁଖିଲା ଦେଖାଯାଉଛୁ, ମୋ ପାଖକୁ ଆସିଲୁ।
ମା। ହଁ ବା, କଣ ଆଉ ଲାଭ ଆସିକି ମା।
ମା ବୁଢ଼ାଟି ହେଇତା, କଣ ଗୋଟା କହିବୁ କହୁନୁ?
ମା ନମସ୍କାର। ହଁ ହଁ, କହ ବାହା ହୁଅନ୍ତି ମ।
ଏମିତି କୋଉ ପୁଅ ମାକୁ କହିବନି, ତୋ ଭଳିଆ ନିର୍ଲଟା ପୁଅ।
ହଁ ମା ବାହା ହେବି।
ଓଲୋ, କାହାକୁ?
ରାଜା ଝିଅ,
କୋଉ ରାଜା ଝିଅ?
ଯାହା ଘରେ ଫୁଲ ଦଉଛୁ ମନେ ନାହିଁ, ହଁ, ତାକୁ ମୁଁ ଭଲ ପାଇସାରିଛି ମନେ ମନେ।
ଆରେ ଲୀଳାବତୀ,
ମା ବାହା ମା ବାହା।
ଏଇ ଶୁଣୁ, ଚନ୍ଦ୍ରକୁ ଯଦି ଏ କରା ବଢାଇବ ଧରିବା ପାଇଁ ବା ମନ, ଲୋକ ସାଥିରେ ସାର ହେବ ଆଜ୍ଞା, ଚାଲିଯିବ ତ ଜୀବନ।
ହଁ ହଁ
ବାପା, ସେ ରାଜା ଝିଅରେ ଆମେ ସେବାକାରିଣୀ, ପୁଣି ସେ ବିଦ୍ୟା ଅଧ୍ୟୟନ କରିଛୁ, ତୁ ମୂର୍ଖ।
ମା ହଉ ହଉ। ହଁ ହଁ।
ବାପା ଶୁଣୁ, ଲୀଳାବତୀ କି ବାହା ହବା କଥା କହନି ରେ।
ମା କହ କାହିଁକି?
ମାତା ବୁଝାଇଲେ ବାବୁରେ, ମୋର ରଙ୍କୁଣୀ ଧନ ଖୋଜି ଆଣି ଦେବି ତାପରି, ଲୀଳାବତୀର ସୁନ୍ଦର ରୂପକୁ ଦେଖିଛି ମୋ ପୁଅ, ଆକୃଷ୍ଟ ହେଇଛି।
ବାସେ ବାସେ। ହଁ।
ତା ପଛରେ ଏକ ସାଣ ଦିଆ କୃପାଣ ଅଛି।
ହଁ।
ବାପା, ତାଠାରୁ ମୁଁ ଭଲ ଝିଅ ବାହାଘର କରିଦେବି।
ମା। ନାଇଁ ମା।
ଚାହିଁଲା ମିହିର, ମା, ମୋତେ କାମାତୁରା ଭାବୁଛୁ କି?
ହଁ। ହଁ।
ଲୀଳାବତୀର ରୂପ ଦେଖି ମୁଁ ଦଗ୍ଧୀଭୂତ ହେଇଛି, ତାକୁ ମୁଁ ଶିକ୍ଷା ଦେବି।
ନା ନା, ଶିକ୍ଷା ଖାଲି ମତେ ଆଶୀର୍ବାଦ କରେ।
ଆରେ ତୋ ଶିକ୍ଷା କାଇଁ?
ହଁ ଅଛି।
ତୋର ଶିକ୍ଷା କାଇଁ?
ତୁ ଖାଲି ଆଶୀର୍ବାଦ କରୁନୁ, ମୁଁ ନଢ଼ିବାକୁ ଯାଏ।
ଠିକ ଅଛି, ମୁଁ ଆଶୀର୍ବାଦ କରୁଛି।
ହଁ। ହଁ ମା।
ମିହିର ଚିନ୍ତା କଲା, କୋଉଠିକି ଯିବି, ବିପଦରେ କିଏ ମୋତେ ସହାୟ ହବ?
କୋଉଠି ଯିବି? ସାହବ। ହଁ।
ଚାଲିଲେ ମିହିର,
ହେଲା ହେଲା।
ସୁମେରୁ ଶିଖରରେ ବସିଲେ।
ବାବା ଆଗାଡ଼ି।
ହଁ, ସୁମେରୁ ଶିଖରରେ ବସି
ହଁ, ତପସ୍ୟା।
ତପସ୍ୟା କଲେ ସୂର୍ଯ୍ୟଦେବଙ୍କୁ।
ହଁ।
ସୂର୍ଯ୍ୟ ଆସି ପହଞ୍ଚିଲେ।
ପ୍ରଭୁ ଆସିଲ।
ଡାକିଲେ, ଆରେ ମିହିର, କଣ?
ଆଜ୍ଞା।
ନା ଗୁରୁଦେବ, ମୋତେ ଗୋଟିଏ ଦିନ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ବାକ୍ସିଦ୍ଧି ମନ୍ତ୍ର ପ୍ରଦାନ କରନ୍ତୁ।
ହଁ। ଖାଲି ବାଘ। ବାବା।
ଅର୍ଥାତ୍ ଆରେ ବାପା, ବାକ୍ସିଦ୍ଧି ନେଲେ ତୁ ଚାହିଁଲେ ଯଦି କହିବୁ ପୃଥିବୀ ଜଳିଯା, ଜଳିଯିବ।
ଅର୍ଥାତ୍ ନାଇଁ ମା, ନାଇଁ ବାବା। ସୁଦେବତା।
ଗୋଟିଏ ନିୟମ କରିବୁ, ଜଗତର ଅମଙ୍ଗଳ କରିବା ପାଇଁ ଏ ମନ୍ତ୍ର ବ୍ୟବହାର କରିବୁନି।
କୋଉ ନିୟମ? ନାଇଁ ବାବା।
ସତ କହୁଛୁ?
ହଁ ସତ, ଅମଙ୍ଗଳ କାର୍ଯ୍ୟ କରିବିନି।
ମୁଁ ପାଦ ଛୁଇଁ ଶପଥ କର।
ପାଦ ଛୁଇଁ ଶପଥ କରୁଛି।
ହୃଦ କନ୍ଦର ତାମସ
ଯା ଯା।
ଭାସ୍କର ହେ,
ହୃଦ କନ୍ଦର ତାମସ ଭାସ୍କର ହେ,
ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ,
ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ,
ପରମ ବ୍ରହ୍ମ ପରାତ୍ପର ବେଦ ଭଣେ ଗୁରୁଦେବ ଦୟା,
କର ଦୀନ ଜନେ,
ଗୁରୁଦେବ ଦୟା କର,
ଦୀନ ଜନେ,
ଗୁରୁଦେବ ଦୟା କର।
ଦୀନ ଜନେ।
ଜ୍ଞାନୀଜନ ଆଶୀର୍ବାଦ ଦେଇଦେଲେ ଗୁରୁଦେବ।
ହଁ। ଗୁରୁ। ବାବା।
ସେଦିନ ବାକ୍ସିଦ୍ଧି ମନ୍ତ୍ର ଆସିଲା।
ହଁ।
ମିହିର ରାଜାଙ୍କ ଦରବାରରେ ପହଞ୍ଚିଲା।
ହେଲା ହେଲା। ହଁ ହଁ।
ଡାକିଲା, ମହାରାଜା ପୁଷ୍ପକେତୁଙ୍କର ଜୟ।
ମହାରାଜା ପୁଷ୍ପକେତୁଙ୍କର ଜୟ ହେଉ।
ବାପା, ତୁମେ କିଏ?
ଆଜ୍ଞା। ମୁଁ ମାଲିଆଣୀ ପୁଅ ଆଜ୍ଞା।
ଆରେ ମିହିର, କେଡ଼ୁଟିଏ ହେଇଗଲୁଣି ମ।
ହଁ ଆଜ୍ଞା, ନମସ୍କାର। ହଁ, ବଡ଼ ହେଇଗଲେ, ହର୍ଲିକ୍ସ ବହୁତ ହଉଛି ତମ ପଇସାରେ ଆଉ।
ବାପା, କୁଆଡ଼େ ଆସିଲୁ?
ଆଜ୍ଞା।
ଫୁଲ ଗୁନ୍ଥା ଶିଖିଲୁଣି?
ହଁ, ଫୁଲ ବନ୍ଧା କାମ ଶେଷ, ସେ କାମ ଆଉ କରିପାରୁନି।
ବୁଢ଼ୀକି ଏବେ ଛୁଟି ଦିଅ।
ଆଜ୍ଞା, ମୁଁ କୁଆଡ଼େ ଆସିଛି ପଚାରୁନାହାନ୍ତି।
କୁଆଡ଼େ ଆସିଛୁ? କିଛି ଦାନ ନବୁ?
ନାଇଁ ଆଜ୍ଞା, ଦାନ କ'ଣ ହବ?
ରାଜ ଦରବାର ବୁଲି ଦେଖିବୁ?
ନା, ସେ ଜିନିଷ ମୋର ଦରକାର ନାହିଁ।
ଭଲ ଲୁଗା ନବୁ?
ନା।
ଆଉ
ଆଉ ଗୋଟା ଜିନିଷ ଦରକାର।
କଣ?
ଆପଣ ଦେବେ ଟି?
କିରେ, କଣ କହୁନୁ?
କାଳେ ଖରାପ ଭାବିବେ, କାଳେ ଖରାପ ଭାବିବେ ଆପଣ।
କିରେ, ସତ କଥା କହିବା ପାଇଁ ଖରାପ କଣ?
ହଁ, ଭଲ ମାଲଟା ଆଉ ତା ବାପାରେ।
ତ ମାରି ପକେଇବି ତତେ।
ଆଜ୍ଞା, ଝିଅ ଝିଅ ଲୀଳାବତୀ।
ହଁ, ଲୀଳାବତୀ ଅଛି,
କେତେ ଗଲା?
ରାଜ୍ୟରେ ଅଛି, ଅନ୍ତପୁରରେ ଅଛି।
ଅଛି ଅଛି।
ତୋ ଭଳିଆ କଣ ବାର ବୁଲା ଛୁଆ
ହେ ନା, ମୁଁ ତା ଟିକେ ଦେଖା କରିଥାନ୍ତି।
ହେଇପାରିବୁ?
ହେଇପାରିବନି? ଆଉ ବହୁତ ରାଜା ତ ଗଲାଣି। ଏ ଝିଅ କ'ଣ ତମ ତାରିଣୀ ବୋଦା ହବ?
ଏ ମୋ ଝିଅର ତ୍ରୟ ପ୍ରଶ୍ନ, ତିନି ଗୋଟି ପ୍ରଶ୍ନର ଉତ୍ତର ଯିଏ ପ୍ରଦାନ କରିବ ମୋ ଝିଅକୁ ବିବାହ କରିବ।
ହଁ, ସେଇ ଟୋକା ମେ ହୋତା ହୁଁ।
ଆରେ ବାପା, ତୁ ଜାଣିଛୁ ତା ପଛରେ ଲେଖା ହେଇଛି ରାଧାନାଥ ନନ୍ଦୀକେ ଉଷା କାବ୍ୟ।
ଓ କଣ ଲେଖା ହେଇଛି? କାବ୍ୟ।
ହାରିଗଲେ ଶିରଚ୍ଛେଦ ଦଣ୍ଡ
ଯା ଯା।
ତାର ହେବ ନିଶ୍ଚୟ, କାଣପଣ ଶୁଣି ଭୀରୁ ଜନ ମନ ହେଲା ଅଥୟ। ଏଇ
ଆଜ୍ଞା ନମସ୍କାର।
ହାରିଗଲେ ମୁଣ୍ଡ କାଟ।
ହଁ ହଉ, ସେଇ ଜାଗା ଯାଉ କାମ ଆଗେ।
ତୁ କିଏ ରେ?
ହଁ, ମେରେ ଆଚାର୍ଯ୍ୟ।
ତୁ ପାଠ ପଢିଛୁ? ପୁଣି ରାଧାନାଥ ସେଇ ଉଷାରେ ଲେଖିଲେ, ଯେ ସୁଖ ଯେ ସନ ତା ମୂଲ୍ୟ ତେ ସନ ସିନା ମହିରେ, ମୂଲ୍ୟ ଚିହ୍ନି ମୂଲ୍ୟ ଦେବାକୁ କେବଳ ଜାଣନ୍ତି ନରେ।
ହଁ।
ଏ ଗୁଲଗୁଲା ଯେତିକି ପଇସା, ରସଗୋଲା ସେତିକି ପଇସା।
ଆଜ୍ଞା, ସେଦି ପଇସା ଆଉ
ନାଇଁ ରେ, ଯିଏ ଯେମିତିଆ ସୁଖ ତାର ସେମିତିଆ ମୂଲ୍ୟ।
ହଁ
ମୀର କହିଲା, ମୁଁ ପ୍ରଶ୍ନର ଉତ୍ତର ଦେବି।
ଦେବୀ।
ରାଜସଭାର ଆୟୋଜନ କରାଗଲା।
ଆୟୋଜନ କରାଯାଉ କାଲି।
ବସିଲା ସମକ୍ଷରେ ଲୀଳାବତୀ।
ବାବା।
ସମସ୍ତେ ବସିଲେ।
ହଁ।
ପଣ ଲେଖାଗଲା।
ହଁ।
ପ୍ରଶ୍ନର ଉତ୍ତର ଦେଲେ ଲୀଳାବତୀକି ବିବାହ କରିବ।
ହଁ।
ଉତ୍ତର ଦେଇ ନ ପାରିଲେ?
ଉତ୍ତରରେ ମୁଣ୍ଡ କଟା ହବ ଆଉ କଣ?
ଠିକ ଅଛି।
ଚାଲୁ ଚାଲୁ।
ବାଦ୍ୟକାର ବସିଲେ। ଶୁଣ।
ଆଜ୍ଞା।
ଗୋଟିଏ ଭେରି ବାଜିବ, ଗୋଟିଏ
ପ୍ରଶ୍ନ।
ଡାକିଲେ ରାଜା ପୁଷ୍ପକେତୁ, କହିଲେ ମା ଲୀଳାବତୀ।
ଆଜ୍ଞା।
ବାବା।
ମା ଲୀଳାବତୀ।
ବାବା।
ତୁ ଏବେ ପ୍ରଶ୍ନ ପଚାରିବୁ।
ହଁ ବାବା।
ହଁ।
ଠିକ ଅଛି।
ପଚାର। ବି କେୟାରଫୁଲ।
ପ୍ରଶ୍ନ
ପଚାର।
ଓଡ଼ିଆରେ କମ।
ହଁ ହଁ, ପଚାର ପଚାର। ଲୀଳାବତୀ ଏଇ।
ଲୀଳାବତୀ।
କହିଲେ ପ୍ରଥମ ପ୍ରଶ୍ନ ପାଇଁ ବାଜିଲା ଭେରି।
ବାଜିଲା ଫେରି ଏବେ ବାଜିଲା ଫେରି।
ଯାଇଛନ୍ତି ବିବୁଧେ ଶ୍ରବଣ ଡେରି।
ଶ୍ରବଣ ଦେଇ ଏବେ ଶ୍ରବଣ ଦେଇ।
ପ୍ରଥମ ଭେରି ବାଜିଲା।
ପଚାରେ ଏଥର କଣ ପଚାରିବା କଥା, ବାହାଘର ଆୟୋଜନ ହେଇସାରିଲାଣି। ଏ ପାରି ପଚାରୁ।
ଟିକେ ନୀରବ ରହିଗଲା ଲୀଳାବତୀ।
ହଁ।
ଡାକିଲା ମିହିର।
ହଁ ବା।
ଭାରି ବଡ ବଡ କଥା କହୁ।
Yes, this is my challenge.
ଆରେ ଛୁଆ କିଏ ଅଛ?
ଆଜ୍ଞା।
ଖଣ୍ଡା ପଜେଇଛ ତ?
ପଜେଇ ରଖିଛୁ ପୁରା ଧାର କରି।
ଏ ରହ, ଇଏ ହାଣି ହାଣି ବୁଢା ହେଇଗଲାଣି।
କେତେ ପଣ୍ଡିତ ଗଲେଣି, ଇଏ କଣ କହିବ?
ଇଏ ଗୋଟା କଣ ଆଇଛି?
ଆଚ୍ଛା ଆଚ୍ଛା।
ବୋଇଲେ ପ୍ରଶ୍ନ ହେଲା ଭୋଜନ ମୁଁ କରିଛି କିସ?
ବାପ ଛୁଆ ମିଶିକି ପଚାରୁଛନ୍ତି ଆଉ ପଚାର।
ମିହିର।
ଓ ୟେସ୍।
ମୁଁ କଣ ଖାଇଛି କୁହ।
ତମେ।
ସମସ୍ତେ ହସିଦେଲେ। ମିହିର ଟିକେ
ହଁ ହଁ, ୟେସ୍, ବି କେୟାରଫୁଲ।
ମିହିର କହିଲା ମହାରାଜ,
ହଁ, କହିଦେବି।
ମୁଁ ଉତ୍ତରଟା କହିଦେବି, କହିଲେ ତମକୁ ଲଜ୍ଜା ହବ।
ହଁ, ତମ ମୁହଁ ତଳକୁ ହେଇଯିବ।
କାହିଁକି?
ହଁ, ସେ ଜିନିଷ ସେଇଆ ଆଉ ସ୍ୱଭାବ ଅଛି, ଆପଣଙ୍କ ମୁହଁ ତଳକୁ ହେଇଯିବ।
କହିଦେଲେ?
ହଁ।
ଆରେ
କହିବି ଟି।
କହିଲେ ଉତ୍ତରିଲେ ସେ ସଦ୍ୟ, ଉତ୍ତରିଲେ ସେ ମଦ୍ୟ ଗୋ ମାଂସ।
ତମ ଝିଅ କଣ ଖାଇଛି କହିଦେବି ଟି?
କଣ?
ମଟନକୁ ମାଲ ଖାଇଛି।
ଗୋମାଂସ ଖାଇଛି, ମଦ୍ୟପାନ କରିଛି।
ଆସ୍କା ଫଟି ପିଇଛି, ଗୋମାଂସ ଖାଇଛି।
ଏ ଛୁଆ।
ଆଜ୍ଞା।
ଖଣ୍ଡା ଆଣ। ମା।
ବାବା।
କଣ ଖାଇଛୁ ଆଜି?
ଆଜି ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଖାଇଛି ବାବା।
କଣ ଖାଉ? ମୁଁ ତ ଆମ ଘରେ ଆଜି ପଲଉ ହେଇଥିଲା।
ହଁ।
ନା?
ପଲଉ ହେଇଥିଲା।
ରାବିଡି ହେଇଥିଲା।
ରାବିଡି ହେଇଥିଲା।
କେତେ? ହଁ।
ହଁ, ସିଗାରେଟ ଖାଇନୁ?
ଏ,
ସିଏ ଆପଣ ଶୁଣାନ୍ତି ପାଟିର ମୋର କଥାବାର୍ତ୍ତା। ସେ ଖାଇଛି ନା ନାଇଁ କହୁ।
ପ୍ରଶ୍ନ ଉତ୍ତର ମୀମାଂସା ହେଇପାରିବନି।
ହଁ।
ଲୀଳାବତୀ ବମନ କରୁ।
ହଁ, ବାନ୍ତି କରୁ।
ବାନ୍ତି କର।
ବାନ୍ତି କର, ବାନ୍ତି କର, ରାଜା ମାନେ ଦେଖିବେ। ବାନ୍ତି କରେ।
ଲୀଳାବତୀ ଯେତେବେଳେ ବମନ କଲା, କାଠଟା।
ହଁ।
ଲୀଳାବତୀ ଯେତେବେଳେ ବମନ କଲା, ଆଜ୍ଞା ଖଣ୍ଡ ଖଣ୍ଡ ଗୋରୁ ମାଂସ, ମଦ୍ୟର ବାସନା ହୋ, ମଦ୍ୟର ବାସନା, ବାକ୍ୟ ସିଦ୍ଧି ମନ୍ତ୍ରେ ସିଦ୍ଧ ହୋଇଅଛି ସିନା।
ହଁ, ହଁ,
ଆଜି ଯାହା କହିବ ମୀର ତା ହବ। ସୂର୍ଯ୍ୟ ଦେଇଛନ୍ତି ବାକ୍ୟ ସିଦ୍ଧି ମନ୍ତ୍ର।
ବାସେ ବାସେ।
ଖଣ୍ଡ ଖଣ୍ଡ ଗୋମାଂସ ମଦ୍ୟର ବାସନା।
ଦେଖ ତମ ଝିଅ ଖାଇଛି ନା ନାଇଁ।
ସମସ୍ତେ ନାକରେ ହାତ ଦେଇଦେଲେ, କହିଲେ ରାଜା ଡାକିଲେ, କହିଲେ ଆରେ ମା ଲୀଳା, ତୁ ମଦ୍ୟପାନ କଲୁଣି କୋଉ ଦିନଠୁ?
ଦେଖ ଦେଖ, ସେ ଭିତରେ ଭିତରେ ତଳେ ଯେ ଆସ୍କା ଫଟି।
ପୁଣି ଗୋମାଂସ ଭକ୍ଷଣ କରୁଛୁ।
ହଁ।
ମୀର କହିଲା ବିଳମ୍ବ କରନା, ଦ୍ୱିତୀୟ ପ୍ରଶ୍ନ ପଚାର।
ଏ ଦ୍ୱିତୀୟ ପ୍ରଶ୍ନ ସାରିକି ବାହାର କାମ ଲଗେଇ ଦିଅ କାମ।
ଦ୍ୱିତୀୟ ପ୍ରଶ୍ନ ପାଇଁ ବାଜିଲା ଭେରି।
ବାଜିଲା ଭେରି, ଏବେ ବାଜିଲା ଭେରି।
ଚାହିଁଛନ୍ତି ବିବୁଧେ ଶ୍ରବଣ ଡେରି।
ପଚାର।
ଦ୍ୱିତୀୟ ପ୍ରଶ୍ନ ପାଇଁ ପ୍ରଶ୍ନ।
ତାହେଲେ ଏବେ ମୋ ଦ୍ୱିତୀୟ ପ୍ରଶ୍ନ ଶୁଣନ୍ତୁ।
ଚଞ୍ଚଳ ପଚାରି ବ୍ରାହ୍ମଣ ନାଗ ବାହାର।
ଏ ର ର ମା,
କଣ ଧରିଛି?
ଇଏ ତ ଉପାସ କଥା।
ଗୋଟା ଏମିତିଆ ପ୍ରଶ୍ନ ପଚାରିବୁ, ମାଳି ଟୋକା ବେକ କଟା ହବ।
ହଁ। ତାହେଲେ ମୁଁ ପଚାରୁଛି ଶୁଣନ୍ତୁ ପିତା।
ପଚାରେ, ମାଇକ୍ ତଳେ ପଚାରେ।
ତାହେଲେ ମୁଁ ଏଇ ହାତରେ କଣ ଧରିଛି?
କି ଅଛି କୁହ ମୋ ନିବନ୍ଧ କରରେ, ବିସ୍ମିତ ହୋଇଲା ମିହିର।
ବିସ୍ମିତ ହୋଇଲା ମିହିରରେ ବୋଲା, ବିସ୍ମିତ ହୋଇଲା ମିହିର।
ଶୀଘ୍ର ଶୀଘ୍ର କୁହ ବୋଲି ପଚାରନ୍ତେ, ମିହିର ଭାସିଲା ଉତ୍ତର ଗୁପତ ଆରେ ମନ୍ତ୍ରୀ ପୁଅ ପ୍ରେମ ପତର। କ୍ରୋଧେ ଉଷ୍ଟି ମୁଷ୍ଟି ଖୋଲନ୍ତେ ସତ୍ୱର, କ୍ରୋଧେ
ମୁଷ୍ଟି ମୁଷ୍ଟି ଖୋଲନ୍ତେ ସତ୍ୟର,
ପତ୍ରିକା ହୋଇଲା ବାହାର ଆରେ ଗୁପତ।
ପଚାର
ଏ ପଦ୍ୟର ଲେଖକ ଆଉ ଇହ ଜଗତରେ ନାହାନ୍ତି, ଏ ଜଣେ ପାଲା ବାୟକ।
ନା। ପାଲା ବାୟକ।
ମୋ ଡାକ ନାଁ କପିଳ, ତାଙ୍କ ନାଁ ହେଉଛି କପିଳ ଚରଣ ଛାଟେଇ।
ହଁ
ଆମେ ଦି ଜଣ ମୈତ୍ର ଡକାଡକି ହଉ, ମୋ ଠାରୁ ସେ ବହୁତ ବୟସରେ ବଡ଼। ବସିଲା ବେଳେ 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 ପଦେ ଗୀତ ଲେଖନ୍ତି। ଆମେ ତ କୌଣସି କବିର ମୂଲ୍ୟ ଦେଇପାରିବାନି। ଚାରି ଧାଡ଼ି ପବିତ୍ର କଥା। ହେ ଜ୍ଞାନୀଜନ, ଏ ବାକ୍ସିଦ୍ଧି ମନ୍ତ୍ର ପାଇଛି।
ହଁ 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 ମହାରାଜ, ତମ ଝିଅ ଯୋଉ ପ୍ରଶ୍ନ ପଚାରିଲା ତା ଉତ୍ତରଟା କହିବି ତ?
କହିଲେ ମହାରାଜ, ଆପଣ କୁହ।
ଆପଣଙ୍କ ମୁହଁ ତଳକୁ ହେଇଯିବ, ଆପଣଙ୍କ ମୁହଁ ତଳକୁ ହେଇଯିବ କହିଦେଲେ
ଜମା ହବ। ରାଜା ଟିକେ ଭୟ, ତୁ ଏଇ ପ୍ରଶ୍ନ କହିପାରିବୁନି।
ଘାଣ୍ଟି ଦେବି।
ହଁ କୁହ।
କହିବି, ତୁମ ଝିଅ ମନ୍ତ୍ରୀ ପୁଅକୁ ଭଲ ପାଉଛି, कोई परवाह नहीं, ମୁଁ ସତ କଥା ହେ, ଏ ସତ କଥା ହେ।
ହଁ, ସାବଧାନ, ସତ କୁତା।
ଦେଖ ତା ଦେଖ,
ମା ଆଣିଲୁ କଣ ଧରିଛୁ? ଲୀଳାବତୀ କହିଲା ମୁଦିଟା ଧରିଛି ହାତରେ।
ମୁଦିଟା ନା ନେମ୍ବୁ ମୁଣ୍ଡା
ଦେଖନ୍ତୁ
ମୁଦିଟା କାଢି ମୁଠେଇଛି।
ଗୋଟେ ପ୍ରେମ ପତ୍ର ଧରିଛି।
ଏଟା ବାକ୍ସିଦ୍ଧି ମନ୍ତ୍ର।
ହଁ
ଯେତେବେଳେ ହାତ ଖୋଲିଦେଲା ମୁଦିଟା ଚିଠି ହେଇଯାଇଛି। ବାକ୍ସିଦ୍ଧି ମନ୍ତ୍ର ପଢନ୍ତୁ।
ପଢନ୍ତୁ।
ଜଣେ ପଢିଲେ, ପଢିଲେ ପତ୍ର ନେଇ ବିବୁଧ ଗଣ, ଲେଖା ଥିଲା ମୋ ପ୍ରିୟ ମନ୍ତ୍ରୀ ନନ୍ଦନ, ଆଜି ନିଶାର୍ଦ୍ଧେ ଆଶା ପୂରଣ ପାଇଁ
ପୂରଣ ପାଇଁ ଏବେ ପୂରଣ ପାଇଁ
ଯିବି ଚିତ୍ତ ଉଦାନେ ଶିବ ସେ ଠାଇଁ।
ଶିବ ସେ ଠାଇଁ ଏବେ ଶିବ ସେ ଠାଇଁ।
ହେ ପ୍ରିୟ ମନ୍ତ୍ରୀ ନନ୍ଦନ, ଆଜି ତମର ମୋର ଆଶା ପୂରଣ କରିବା।
ହୁଁ ହୁଁ
ରାଜ ଉଦ୍ୟାନରେ ଥିବା ଆମ୍ବ ବଣକୁ ତମେ ଯିବ, ସେଇଠି ମୁଁ ଯାଇ ପହଞ୍ଚିବି, ତମର ମୋର ପ୍ରୀତି ହବ।
ଦେଖ ଦେଖ କଣ ଲେଖା, ଏଇ ଥରକ ଲେଖିଛି ନା ଆଗକୁ କେତେଥର ଗଲାଣି। ପଚାର ପଚାର ଝିଅକୁ ପଚାର।
ରାଜା ମୁଣ୍ଡକୁ ତଳକୁ କରିଦେଲି। ତ ମିହିରର ବାକ୍ସିଦ୍ଧି ମନ୍ତ୍ର ଆଶ୍ଚର୍ଯ୍ୟ ହେଉଛି ଲୀଳାବତୀ।
ମୁଁ କହୁଛି କହିବିନି, ବୁଢା ବାରମ୍ବାର କହିକି ମୁହଁ ତଳକୁ ମୋର
ସୁଖାଦ୍ୟକୁ କିଏ ମଦ୍ୟ ଗୋମାଂସ କଲା, ମୁଦିକି ପ୍ରେମ ପତ୍ର।
ମଦ୍ୟ ଗୋମାଂସ କଲା। ବାବା
ରାଜା ଡାକିଲେ, ମା ଲୀଳା,
ବାବା,
ମୋ ପାଖରେ କାମ ଚଳା ନାହିଁ, ତମ କଥା କୁହ।
ମଦ୍ୟ ଖାଇଲୁ, ଗୋମାଂସ ଖାଇଲୁ, ଜାତି ଗଲା।
ବାବା,
ରାଜା ଝିଅ ହେଇ ମନ୍ତ୍ରୀ ପୁଅ ପାଖକୁ ପ୍ରେମ ପତ୍ର ଲେଖିଲୁ,
ହଁ
ମହତ ଗଲା।
ବାହାଘର ଆୟୁ ଚାଲେ ବାଣ ମାରିଲାଣି।
ମୀର କହିଲା ବିଳମ୍ବ କରନି, ତୃତୀୟ ପ୍ରଶ୍ନ ପଚାର।
ତୃତୀୟ କେସ୍ ଫାଇନାଲ କରିଦିଅ, କାମ ବଢେଇଦବା।
ଠିକ ଅଛି, ଠିକ ଅଛି।
ତାହେଲେ ଠିକ ଅଛି।
ପଚାରୁ ଏଇଠି ଏଠି ଠିକ ଅଛି କଣ?
ତୃତୀୟ ପ୍ରଶ୍ନ ପାଇଁ ଭେରି ବାଜିଲା।
ହଁ ବାଜୁ
ଏଇଟା ଶେଷ ପ୍ରଶ୍ନ, ଉତ୍ତର ଦେଇଦେଲେ ଲୀଳାବତୀ ମୀରକୁ ବିବାହ କରିବ।
ଫାଇନାଲ ମ୍ୟାଚ୍ କରିଦବା ଆଉ ରେଡି ମୁଁ ପାର୍ଟି।
ଯେତେବେଳେ ତୃତୀୟ ପ୍ରଶ୍ନ ପଚାରିବା ପାଇଁ ଯାଆନ୍ତି, ଜ୍ଞାନୀଜନ ମୁଣ୍ଡରେ ଓଢ଼ଣୀ ଟାଣିଦେଲା, ପଚାରିଲା, କହିଲା କେତେ କେଶ ମୋ ଶିରେ କହିବ ଗଣି,
ହଁ ହୁଁ ବାବା ହୁଁ କେତେ ଶିର ମୋ ଶିରେ କହିବ ଗଣି।
ଆଜି କ୍ରନ୍ଦନ କରିବ ମେନା ମାଲ୍ୟାର।
ତାହେଲେ ଏବେ ମୋ ତୃତୀୟ ପ୍ରଶ୍ନର ଉତ୍ତର ଦିଅ।
ହଁ ସଫଳ କାଇ କାଢି କଥା
ମୋ ମସ୍ତକରେ କେତୋଟି କେଶ ଅଛି କୁହ।
ଏଇଠିକି ଆସ ଦାଦା କହିବି
କହିପାରିବୁନି, ଏଇଟା ଅଙ୍କ ପ୍ରଶ୍ନ।
ନା? ଆପଣ ଅଛନ୍ତି ବୋଲି ମୁଁ ହସୁନି ଆଜ୍ଞା।
କେମିତି ହସୁ ମଲା?
ନାଇଁ ଘଣ୍ଟି ଦେବି କହିବି ତା ମୁଣ୍ଡରେ କେତେ କେଶ ଅଛି ଆପଣ ଦେଖିବାକୁ ଚାହୁଁଛନ୍ତି?
ଆଉ କହିଲା ଲାଣ୍ଡିତ ମୁଣ୍ଡରେ କେଶ, ଲାଣ୍ଡିତ ମୁଣ୍ଡ
ହଁ ମୁଣ୍ଡରେ କେଶ
କେଉଁଠୁ ଆସିବ, ଆଉ ଗୁନ୍ଥା କେଶ ମଥାରେ କି ସୁନ୍ଦର ଦିଶିବ ଏବେ।
ସୁନ୍ଦର ଦିଶିବ ଏବେ ସୁନ୍ଦର।
କଣ କହିଲୁ?
ହଁ ଆପଣଙ୍କ ଝିଅ ପଚାରିଲା ତା ମୁଣ୍ଡରେ କେତେ କେଶ ଅଛି, ମୁଁ ଗଣିକି କହିବି, ଆପଣ ଦେଖିବେ ଟି? ଆସ ଏଇ ଆଲୁ ମାସ ଲୋକ ଦେଖନ୍ତୁ, ଗଣିବି ମାଲର ପୁରା ଜିନିଷ ନାହିଁ।
କଣ ଗଣୁନୁ?
ଦେଖିଲ,
ଆଉ ପାଟିର ଜିନିଷ ନାହିଁ।
କେଶ ଅଛି ଯେ ଗଣିବି।
କେଶ ଗଲା ମୋ ଝିଅର କୁଆଡ଼େ?
ସେ ଛାଡ଼ନ୍ତୁ, ସୁନପାମ୍ପୁଡ଼ି ଖାଇ ଦେଇଛି, ମୋଟେ ନାହିଁ। ଏବେ ବାହାଘର କରିଦିଅ।
ଆଜ୍ଞା, ଆଶ୍ଚର୍ଯ୍ୟ ହେଇଗଲା ଲୀଳାବତୀ, କିଏ ମଣିଷ ମେଲା ମାଲ୍ୟାଣୀ ପୁଅ, ସୁଖାଦ୍ୟକୁ ମଦ୍ୟ ମାଂସ, ମୁଦିକି ପ୍ରେମ ପତ୍ର।
ହଁ। ବାବା।
ରାଜା ମୁଣ୍ଡ ତଳକୁ କଲେ। ଗୋଟିଏ ଉତ୍ତରରେ ଜାତି ଗଲା, ଦ୍ୱିତୀୟ ଉତ୍ତରରେ ମହତ ଗଲା, ତୃତୀୟ ଉତ୍ତରରେ ତ ରୂପ ସୌନ୍ଦର୍ଯ୍ୟ ଗଲା।
ନନ୍ଦା ହେଲା।
ମା ଲୀଳାବତୀ ବର୍ଣ୍ଣମାଳା ଧରି ଯେତେବେଳେ ମିହିର ନିକଟକୁ ଆସେ, ନୀରବ ହେଇଗଲା। ମିହିର ଡାକିଲା, ମହାରାଜ।
ମହାରାଜ।
ପ୍ରଶ୍ନ ପଚାରିଲା ଲୀଳାବତୀ, ମୁଁ ମେଲା ମାଲ୍ୟାଣୀ ପୁଅ, ମୁଁ ଦିନ ଅକିଞ୍ଚନ ଦରିଦ୍ର ଘରର ପୁଅ, କିନ୍ତୁ ପ୍ରଶ୍ନର ଉତ୍ତର ଦେଇଛି।
ହଁ। ବାବା। ହଁ। ହଁ।
ମୂର୍ଖ ଝିଅଟାକୁ କେମିତି ବାହା ହେବି?
ନାଇଁ ନାଇଁ, ମୁଁ ତାକୁ ପୁଣି ଅପରେସନ କରିବି, ମୁଁ ତାକୁ ପୁଣି ପ୍ରଶ୍ନ ପଚାରିବି।
ମୁଁ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଦେଲେ ମୁଁ ଲୀଳାବତୀକି ବିବାହ ହେବି।
ହଁ। ବାହା ହେବି।
ଠିକ ଅଛି, ଠିକ ଅଛି।
ହଁ।
ଲୀଳାବତୀ ପ୍ରଶ୍ନ ପଚାରିଲା, ଆଜିର ତିଥି କ'ଣ କୁହ?
ହଁ। ହଁ। ଆଜି ତିଥିଟା କ'ଣ କୁହ?
ହଠାତ୍ ପଚାରିଦେଲା, କହିପାରିବନି।
ନା।
ମିହିର କହିଲା, ଆଜି ଅମାବାସ୍ୟା, କିନ୍ତୁ ଆଜି ପ୍ରକୃତରେ ଦ୍ୱିତୀୟା ତିଥି।
ଅମାବାସ୍ୟା, ବାহ।
ହସିଲା ଲୀଳାବତୀ।
ହୁଁ।
ଲୀଳାବତୀ, ଆରେ ଇଏ ଗୋଟା କଥା ମତେ ପଚାରିଛନ୍ତି।
ହସିଲା।
ଲୀଳାବତୀ କହିଲା, ଆଜି ହେଉଛି ଦ୍ୱିତୀୟା ତିଥି, ଇଏ ଗୋଟେ ପ୍ରଶ୍ନ କି?
ହଁ। ହଁ। ନା।
ମିହିର କହିଲା ଅମାବାସ୍ୟା, କିନ୍ତୁ ସମସ୍ତେ ଜାଣିଛନ୍ତି ଆଜି ଦ୍ୱିତୀୟା, ରାତ୍ରିର ପ୍ରଥମ ପ୍ରହରରେ ଚନ୍ଦ୍ର ଦର୍ଶନ।
ହଁ। ଦ୍ୱିତୀୟା। ହଁ। ହେଲା।
କହିଲେ ଅପେକ୍ଷା କରିବା, ସନ୍ଧ୍ୟା ହେଲେ କାହା କଥା ଜଣା ପଡ଼ିଯିବ।
ହଁ। ହଁ।
ଜାଣିଛି ମିହିର, ସନ୍ଧ୍ୟା ହେଲେ ବାକ୍ସିରୀ ମନ୍ତ୍ର ଆଉ କାର୍ଯ୍ୟକାରୀ ହବନି।
ହଁ। ନା ନା ନା।
ଦିନ ବୁଡ଼ିବା ପୂର୍ବରୁ ଅନ୍ତରାଳକୁ ଗଲା, ଡାକିଲା, ଗୁରୁଦେବ, ଆଜି ଗୋଟିଏ ଦିନ ପାଇଁ ମୋତେ କୃପା କରନ୍ତୁ, ଏଇ ଚନ୍ଦ୍ର ଦେବତା ମୋ ହାତ ମୁଠାକୁ ଆସନ୍ତୁ।
ସୂର୍ଯ୍ୟଦେବତା। ବାବା।
ଆସିଲେ ଚନ୍ଦ୍ର, ଧଇଲା ମୁଠାରେ, କହିଲା, ସନ୍ଧ୍ୟା କାଶେ ସର୍ବଜନ ଅଛନ୍ତି ଅନାଇ ହୋ,
ହଁ। ଅଛନ୍ତି ଅନାଇ।
ଚାରି ଘଡ଼ି ହେଲା ଚନ୍ଦ୍ର ଉଦୟ ନ ହୋଇ। ଘଡ଼ିଏ ଗଲା, ଦି ଘଡ଼ି, ତିନି ଘଡ଼ି, ଚାରି ଘଡ଼ି ଗଲା, ଆକାଶରେ ଆଉ ଚନ୍ଦ୍ର ନାହାନ୍ତି।
ନା।
ଲୀଳାବତୀ କଥା ମିଛ ହେଇଗଲା।
ହଁ।
ଲୀଳାବତୀ ପଣ କରିଛି, ମୋ ପ୍ରଶ୍ନ ଯାହା ପ୍ରଶ୍ନର ମୁଁ ଉତ୍ତର ଦେଇ ନ ପାରିବି, ମୋ ଉତ୍ତର ଭୁଲ ହେଇଗଲେ ଜୀବ କାଟିଦେବି।
ହଁ। ହଁ।
ଛୁରିକା ଧଇଲା, ଜୀବ କାଟୁଥିଲା, ଇଏ ମିହିର ଧଇଲେ ଆସି ଅର୍ଦ୍ଧର ସୋନା ଗୋ ହେଲ ଲୀଳାବତୀ, ତୁମେ ତ ସତ୍ୟ ପ୍ରକାଶ।
ବାহ।
ଜୀବ କାଟି ଦେଇଛି ଅଧା।
ହଁ।
ମିହିର ହାତ ଧଇଲା, ଲୀଳା, ତମ କଥା ଠିକ, ତମକୁ ଶିକ୍ଷା ଦେବା ପାଇଁ ମୁଁ କାର୍ଯ୍ୟ କରିଥିଲି, ଭୋଜ ବଂଶାବଳୀରେ କଥା ଅଛି
ଲୀଳା। ଠିକ। ହଁ।
ନା। ଆଜି ପ୍ରକୃତରେ ମୁଁ ଦେଖିଛି ପାଞ୍ଜି ଭୁଲ, ଜ୍ୟୋତିଷ ଶାସ୍ତ୍ର ଭୁଲ।
ହଁ।
ଆଜି ଦ୍ୱିତୀୟ ରାତି ଚାରି ଘଡ଼ି ହେଲାଣି, ଚନ୍ଦ୍ର ଉଦୟ ହେଉନାହାନ୍ତି।
ନା।
କହିଲେ କର ଖୋଲି ଦେଲେ ଚନ୍ଦ୍ର ଚଳିଲେ ଗଗନେ,
ଚଳିଲେ ଗଗନେ, ଚଳିଲେ ଗଗନେ।
ବର୍ଣ୍ଣମାଳା ଧରି ବାଳା ଭାବେ ମନେ ମନେ, ଧଇଲା ବର୍ଣ୍ଣମାଳା। ଆରେ ହାତ ଖୋଲିଦେଲେ ଚନ୍ଦ୍ର ଚାଲିଗଲେ ଆକାଶକୁ।
ବାବା।
ଚନ୍ଦ୍ରଙ୍କୁ ଯିଏ ହାତରେ ରଖିପାରୁଛି, ସୁଦର ଖାଦ୍ୟକୁ ଯିଏ ମଦ୍ୟ ଗୋମାଂସ କରିପାରୁଛି, ମୁଦିକି ଯିଏ ଚିଠି କରିପାରୁଛି, ସମ୍ପୂର୍ଣ୍ଣ କେଶକୁ ଯିଏ ଲଣ୍ଡା କରିପାରୁଛି, ଇଏ କେଉଁ ଦେବତା?
ହଁ। ହଁ।
ବର୍ଣ୍ଣମାଳା ଧରି ଦେବା ପାଇଁ ଗଲେ। କହିଲେ ନା, ବୈଦିକ ମତରେ ବିବାହ ହବ।
ହଁ। ହୁଁ।
ବସିଛନ୍ତି ବେଦୀ ଉପରେ, ବସିଛି ମିହିର, ବସିଛି ଲୀଳାବତୀ, ମନ୍ତ୍ର ପାଠ ସବୁ ଚାଲିଛି।
ହଁ। ଆଜ୍ଞା ଆଜ୍ଞା, ମନ୍ତ୍ରପାଠ ଚାଲିଲା।
କଣ ମନ୍ତ୍ର ପାଠ?
ବାହାଘର କରିଦବା।
ବାହାଘର କିଏ କରିବ?
ଆମେ ବାମନ ତମେ ଆଉ କଣ?
ତୁ କଣ ବାମୁଣ?
ବୋଲେ ପଇତା ଦେଖିବ କି? ପଇତା ଦେଖିବ କି? ହେ ଦେଖ, ପ୍ରାକ୍ଟିକାଲ ପଇତା ଅଛି ନା ଆଉ।
ଇଏ ବୋପା,
ଏଇଟା ତ ଏଇ ଶୁଣ ଶୁଣ, ଆଜି ସକାଳେ ତ ନଥିଲା ତୋର, ଦିନରେ ତ ନଥିଲା, ଆଉ
ଆଉ ଆଜ୍ଞା ଆଜ୍ଞା। ନା। ହଁ, ଦିନରେ କ'ଣ ରହୁଛି କି? ଦିନରେ ବୋହୁ ଏଥିରେ ଛେଳି ଗଣ୍ଠଉଛି, ରାତିରେ ମୁଁ ପାଲା ପିନ୍ଧିକି ଆଉଛି।
ଟିକେ ବାହାଘର ମନ୍ତ୍ର ପଢିବୁ ଦେଖିବା।
ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ସ୍ମୃତି ସାଧୁ ସକଳ ରାଜ୍ୟ ସୁମାଧବ ଓಂ ପଟାୟସ ଫଟାୟସ ଧୂପଂସା ଧୂପ ପୁଷ୍ପ ମାଲ୍ୟାର୍ପଣ ସ୍ୱାହା।
ବୋପା, ଲୟ ଭୁଲ ଅଛି, ଭୁଲ ଅଛି।
ବୁଝୁଛି? ଇଏ ଗୋଟେ କାଣ୍ଡି,
ମୋ ବୋପା 14 ପୁରୁଷ କହିପାରିବନି।
ଇଏ କାଣ୍ଡି।
ଇଏ ଗୋଟେ କାଣ୍ଡି ଗଲା।
ତାପରେ କାଣ୍ଡି ଅଛି।
ୟା ପରେ ଆହୁରି କାଣ୍ଡି ଅଛି। ଆଉ ଏ କଣ ବାମୁଣ ଘର ପାଠ ପାଇବ କି ମତେ?
କହିଲୁ।
ରେ ବାପା।
ଏ କଣ ପଣ୍ଡା ଘର ପାଠ ପାଇବୁ ତ?
ଆଉ କଣ ଶିଖିଛୁ?
ଇଏ ଗେବେଳା ଗୋବଳି ଓମ୍ ଭୋରୁ ଭୋରୁ ସ୍ୱା।
ଏ ବୋଉ ନା ସକାଳୁ ସକାଳୁ ଶୁଆ।
ଏଇଟା ଗାୟତ୍ରୀ ମନ୍ତ୍ର।
ଗାୟତ୍ରୀ ମନ୍ତ୍ର ବୋପା।
ଓ
ଜ୍ଞାନୀଜନ
ହେ
ବସିଛନ୍ତି। ପୁରୋଧା ପଚାରିଲେ, କହିଲେ ତମ ଗୋତ୍ର କୁହ, ବାପା ନାଁ କୁହ।
ହୁଁ।
ଆହା, ଆସିଗଲା ଦୁଃଖ।
ଓହୋ।
ମିରର ମନେ ପଡ଼ିଲା, ମୁଁ କହିପାରିବିନି।
ନା।
ଚଳିଲା ବେଦୀ ଉପରୁ ମିହିର ଚଳିଲା ଏବେ, ସର୍ବେ ଖୋଜି ହେଉଛନ୍ତି ଜ୍ୱାଇଁ କେଡ଼େ ଗଲା। ଯାଇ ମା ପାଖରେ ପହଞ୍ଚିଗଲା, ଡାକିଲା, ମା ଲୋ।
ମା। ମା।
ଲୀଳାବତୀ ପ୍ରଶ୍ନର ଉତ୍ତର ଦେଇଛି, ଜିଭ କାଟେଇ ଦେଇଛି, ଲୀଳାବତୀ ଖନା ହେଇଯାଇଛି।
ହଁ।
ମା, ମୋ ବାପା କିଏ, ଆମ ଗୋତ୍ର କଣ?
ହଁ। ହଁ।
ଆହା, ଆଜି ପଡ଼ିଗଲା ସେଇ କଥା।
ବାପା ଲୋ।
ବାପା କିଏ
କହିବି ରହ ଟିକେ।
କଣ ବାହାଘର ଜିନିଷ ଅଧାରେ ଅଟକି ଅଛି।
ଏ ଯୋଉ ଅମୂଲ୍ୟ, ଏଠିକି ଆସ।
ଆଜ୍ଞା। ହଁ।
200 ଟଙ୍କା କଟିଲା।
କାଇଁ ବାପା 200 କଟିଲା?
ଦୁଃଖ ଟାଇମରେ ହାସ୍ୟ ରୋଲ ଅଭିନୟ କଲୁ, କହିଛି ଭୁଲ ହେଲେ ପଇସା 200 ଟଙ୍କା କାଟିଲି।
ମୁଁ ତ କାନ୍ଦିଛି ଆଜ୍ଞା, କାନ୍ଦିଛି, ଲୁହଟା ବାହାରିନି।
ତୁ କାନ୍ଦିଲେ କୁକୁର ଦୌଡ଼ି ଆସିବେ, ତୁ ଯୋଉ କାନ୍ଦିଲୁ।
ଆରେ ବାପା, 200 କଟିଲେ ଛୁଆ ପିଲା ହଇରାଣ ହେଇଯିବେ ବାପା।
200 କଟିଗଲା।
ତମକୁ ଅନେକ ପରା ମୋ ଶାଶୁ ଜିନିଷ ମୋତେ ଦେଇଛି, କହିଲା ବୁଢ଼ାଙ୍କ ସାଙ୍ଗେ ପାଲା କରୁଛୁ ତା ଛୁଆ ପିଲା ଚଳେଇ ପାରିବୁ। ଆପଣ ଯଦି ପଇସା କାଟିବେ 11ଟା ଛୁଆ ଚଳିବେ କେମିତି?
100 ତାହେଲେ କାଟିବା।
100 କାଟିବ ଆଉ ଚଳିପାରିବେନି ଛୁଆ ଆଜ୍ଞା। ଆଉ ଭୁଲ କରିବେନି ଆଜ୍ଞା, ଆଉ ଭୁଲ ହବନି ଆଜ୍ଞା। ଏଇ 100 କଟିଗଲା କଟିଗଲା, ଆଉ ମୋଟେ ଭୁଲ ହବ ନାହିଁ।
ଯଦି ଆଉ ଗୋଟେ ଠିକ କରିଦେବୁ, ଯୋଉ 100ଟା କାଟିଛି ପୂରଣ କରିଦେବି।
ହଁ, ଠିକ ଅଛି, ଚେଷ୍ଟା କରିବି 100 ଭୁଲ କରିବାକୁ, ଠିକ କରିବାକୁ।
ଜ୍ଞାନୀଜନ, ମେନା ମାଲ୍ୟାଣୀ ଡାକିଲା, ପୁଅ, ଦୀର୍ଘ ଦିନ ତଳର କଥା, ଆଜି କି 18 ବର୍ଷ ତଳେ ମୁଁ ତତେ ସମୁଦ୍ର ଜଳରୁ ପାଇ ଆଣିଥିଲି ରେ।
ମା। ବାବା, ହଁ ହଁ
ଆଣି ସେ ମଞ୍ଜୁଷାଟା ଦେଖେଇଦେଲା,
ବାବା,
ଓହୋ ହୋ।
ଦେଖ ରେ ବାପା,
ଓହୋ।
ମୁଁ ବିଧବା, ବାଲ୍ୟ ବିଧବା, ସମୁଦ୍ର କୂଳରୁ ତତେ ପାଇ ଆଣିଥିଲି।
ହଁ
ତୋ ବାପା କିଏ, ତୋ ମା କିଏ ମୁଁ କହିପାରିବିନି, ମୁଁ ତୋ ପାଳିତ ମିତ୍ରା। ମୁଣ୍ଡରେ ହାତ ଦେଲା, ମା ତୁ ପାଳନ କରିଥିଲେ ମଧ୍ୟ ଆର୍ଯ୍ୟାବର୍ତ୍ତର ନୀତି, ଜନ୍ମ ଦେଇଥିଲେ ମଧ୍ୟ ଦେବକୀ ଯଶୋଦାକୁ ସେ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି।
ହଁ ହଁ ହଁ, ନା,
ମା, ମୁଁ ତୋତେ ନିନ୍ଦା କରିବିନି, ମୁଁ ତୋତେ
ନିନ୍ଦା କରିବିନି।
ନିନ୍ଦା କରିବି।
ମାତୃତ୍ୱର ପରାକାଷ୍ଠା ଦେଖାଇ ଦେଇଛନ୍ତି।
ହେଲା ହେଲା।
ସେଦିନ ଗାନ୍ଧାରୀ ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ମୁଣ୍ଡିଆ ମାରିଲା ବେଳେ ଧର୍ମର ହେଉ ଜୟ ବୋଲି ଏ ପଦ ଉଦ୍ଘୋଷଣ କରିଛନ୍ତି ଜ୍ଞାନୀଜନ।
ହଁ ହୁଁ
ଖାଲି ଜନ୍ମ ଦେଲେ ମା ହେଇପାରିବନି। ମା, ଯିଏ ମୋ ମା ହେଇଥାଉ, ଯିଏ ମୋ ବାପା ହେଇଥାଉ, ମୁଁ କେବେ ତୋତେ ପ୍ରତ୍ୟାଖ୍ୟାନ କରିବିନି, ମୁଁ କେବେ ପ୍ରତ୍ୟାଖ୍ୟାନ କରିବିନି, ଅପେକ୍ଷା କରିଥା।
ହଁ, ନା, ପ୍ରତ୍ୟାଖ୍ୟାନ କରିବିନି। ହୁଁ
ଦୌଡ଼ିଲା ସୁମେରୁ ଶେଖରକୁ, ସେଇ ଗୁରୁ ସୂର୍ଯ୍ୟଦେବଙ୍କୁ ଆବାହନ କଲେ, ଡାକିଲେ, ଗୁରୁଦେବ କୁହନ୍ତୁ, ଆପଣ ହିଁ କହିପାରିବେ ମୋ ବାପା କିଏ, ମୋ ମା କିଏ।
ବାহ, ଗୁରୁଦେବ ଆଜ୍ଞା। ହଁ ହଁ ଆଜ୍ଞା। ମା କିଏ?
ବାପା, ତୁ ବ୍ରାହ୍ମଣ ପିଲାରେ, ରାଜ୍ୟ ତୋର ଉଜ୍ଜୟିନୀ, ରାଜା ଅଛନ୍ତି ଭୋଜ, ତୋ ବାପା ବରାହ ପଣ୍ଡିତ, ତୋ ମା ନା କଲ୍ୟାଣୀ।
ବ୍ରାହ୍ମଣ ପିଲା, ଜୈନୀ ଭୋଜ କଲ୍ୟାଣୀ।
ଗଣନା ଭୁଲ କରି 120 ବର୍ଷକୁ ତୋ ବାପା ଗଣନା ଭୁଲ କରିଛି, ତୋତେ ବସେଇ ଦିଆଯାଇଥିଲା ନଈରେ।
ହଁ ହୁଁ ହଁ ହଁ ହେଲା ହେଲା
ଦୌଡ଼ିଲା ମିହିର, ଯାଇ ପହଞ୍ଚିଗଲା, ଡାକିଲା, ଲୀଳା, ବାହାଘର ହେଇପାରିବନି, ମୋ ବାପା ଆସିବେ, ବାହାଘର ହବ।
ହେଲା, ନା, ହଁ ହବ।
ଯଥାର୍ଥରେ ଡକ୍ଟର ରାଧାନାଥ ରାୟ, ରାୟ ବାହାଦୁର ଅସମ୍ପୂର୍ଣ୍ଣ ପାର୍ବତୀ କାବ୍ୟରେ ଲେଖିଛନ୍ତି, କେଡ଼େ ସୁନ୍ଦର କଥା।
ହଁ, କଣ ଲେଖିଲେ?
ବାପା
ବାପା
କି ଅଛି ଜଗତେ ସ୍ନେହମୟ ପିତା, କି ଅଛି ଜଗତେ ସ୍ନେହ ସଙ୍ଗେ ବଲକ୍ଷ, ପିତୃ ସ୍ନେହ ସଙ୍ଗେ ସମଲଭିବାକୁ,
ସଙ୍ଗେ ସମଲମ୍ବିବାକୁ
କେବଳ ସିନ୍ଧୁ ଯେ ସତ୍ୟ। ବ୍ରହ୍ମାନନ୍ଦ ଆରେ ଆକାଶକୁ ଆଜି ଲୋକ ହାତ ବଢ଼େଇ ପାରିଲେନି, ସମୁଦ୍ରକୁ ମାପି ପାରିଲେନି, ପବନର ବେଗକୁ ମାପି ପାରିଲେନି, କିନ୍ତୁ ବାପା ତା ପୁଅକୁ ତା ଝିଅକୁ କେତେ ଭଲ ପାଏ ବୋଧ ହୁଏ ମପା ଯାଇପାରେ ନା।
ଆଜ୍ଞା।
ନା।
କିନ୍ତୁ ଆମେ କ'ଣ କରୁଛି?
ହଁ।
ଦି ତିନି ଧାଡ଼ି ଗୀତ ବୋଲିବି।
ବୋଲନ୍ତୁ।
ୟାକୁ ଯିଏ ଲେଖିଛନ୍ତି କଳିଯୁଗରେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି।
ଆଚ୍ଛା ଆଚ୍ଛା।
ଉତ୍ତରପ୍ରଦେଶର ଜଣେ ମଣିଷ, ଜମିଦାର ପୁଅ।
ହଁ। ଆଜ୍ଞା।
ଜୀବନରେ ଯୋଉଠି ଅନ୍ୟାୟର ପ୍ରତିରୋଧ କରି କେତେ ମଣିଷ ମାରିଛନ୍ତି ଜୀବନରେ, କେତେ ଦୁର୍ନୟ କାମ କରିଛନ୍ତି।
ହଁ।
ଯାହାର ପୂର୍ବ ଭାଗ୍ୟ ଦିଶେ ବୈରାଗ୍ୟ ଉପୁଜେ ବିଶ୍ୱାସ।
ହଁ। ବିଶ୍ୱାସୀ।
ଯୋଉଦିନ ବେଦ ଉଦ୍ଧାରକ ମହର୍ଷି ଦୟାନନ୍ଦ ସରସ୍ୱତୀ ଭେଟ ହେଲେ, କହିଲେ ଭଲ ମଣିଷ ହଉ, ଭଲ ମଣିଷ ହଉ।
ଭଲ ମଣିଷ।
ହଁ, ମୁଁ ଭଲ ମଣିଷ ହେବି। ସକଳ ସମ୍ପତ୍ତିକି ତ୍ୟାଗ କରି ଭିକ ମାଗିଲେ। ଲୋକ ଦେଖିଲେ ହସିଲେ, କହିଲେ ଆରେ ଘର ବାଡ଼ି ସମ୍ପତ୍ତି ଆହୁରି ଧନ ପାଇଁ ଭିକ ମାଗିବା ପାଇଁ ଆସିଛୁ।
ହଁ।
ଗୋଟିଏ ଦିନରେ ସବୁଯାକ ଦାନ କରିଦେଇ ସନ୍ନ୍ୟାସୀ ହେଇଗଲେ। ନାଁ ବଦଳେଇ ଦେଲେ ଆତ୍ମାନନ୍ଦ ସରସ୍ୱତୀ।
ହଁ।
ଦି ଚାରି ଧାଡ଼ି କଥା ଲେଖିଲେ।
ଆଜ୍ଞା।
ଗୋଟିଏ ଜାଗାରେ ବାପା ମରିଯାଇଛି, ପୁଅ ଶୁଦ୍ଧି କାମ କରୁଛନ୍ତି।
ହଁ। ହଁ।
ମନେ ପକେଇଲେ ଆତ୍ମାନନ୍ଦ ସରସ୍ୱତୀ ଯେତେବେଳେ ଦି ଚାରି ଧାଡ଼ି କବିତା ବୋଲିବି।
ହଁ।
କହିଲେ ଜୀବିତ ବାପାକୁ ଦେଖାନ୍ତି ଠେଙ୍ଗା,
ଜୀବିତ ବାପାକୁ ଦେଖାନ୍ତି ଠେଙ୍ଗା,
ଜୀବିତ ବାପାକୁ ଦେଖାନ୍ତି ଠେଙ୍ଗା,
ଜୀବିତ ବାପାକୁ ଦେଖାନ୍ତି ଠେଙ୍ଗା,
ମଲା ପରେ ହାଡ଼ ନିଅନ୍ତି ଗଙ୍ଗା।
ମଲା ପରେ ହାଡ଼ ନିଅନ୍ତି ଗଙ୍ଗା।
ଆ ବାପା ବଞ୍ଚିଛି, ଆରେ ବାପା ମତେ କିଛି ପଇସା ଦେ, ତୁ ବଡ଼ ଚାକିରି କରିଛୁ, ମୁଁ ଟିକେ ତୀର୍ଥ ଦେଖିବାକୁ ଯିବି।
ହଁ। ଓ
ଏ ବୁଢା ଦିନେ କୁଆଡ଼େ ଯିବ,
କୋଉଟା ପଡ଼ିକି ମରିଯିବୁ, ତୀର୍ଥ ଦେଖିବାକୁ ଯିବୁ?
ଦେହ ଖରାପ ହବ, ଆମେ ହଇରାଣ ହବୁ, ପଇସା ନାହିଁ। ପଇସା କ'ଣ ଗଛରୁ ଖସୁଛି?
ହଁ।
ଘରେ ବସ, ଗାଁ ଠାକୁର ମନ୍ଦିରରେ ଯାଇ ମୁଣ୍ଡିଆ ମାରିଦେଇ ଆସିବ।
ଘରେ ବସ। ହଁ।
ବାପା ଯେମିତି ମରିଯିବେ, ଖଣ୍ଡେ ହାଡ଼ ରଖିଥିବେ, ସେ କେତେ ଦିନ ପଡ଼ିଥିବ, ଯେମିତି ମହାଳୟା ଶ୍ରାଦ୍ଧ ପଡ଼ିଯିବ, ସବୁ ପୁଅ ନୁହେଁ, କେତେ ଜଣ ପୁଅ, ଆମେ କାହାକୁ ଆକ୍ଷେପ କରୁନୁ, ଯେମିତି ପଡ଼ିଯିବ ସେଦିନ ମନେ ପଡ଼ିଯିବ ମଶାଣିକି ଚାଲିଯିବେ, ଭଲ ଲୁଗାପଟା ପିନ୍ଧି ଟଙ୍କା ପଇସା ଅଛି, ମଶାଣିରେ ଠିଆ, ବାପା ଆସ ଆସ ତୀର୍ଥ କରିବାକୁ ଯିବ, ହାଡ଼ ଖଣ୍ଡକ ନେଇ ସେଠି ପକେଇ ଦେଇ ଚାଲି ଆସିବେ।
ହଁ। ହଁ ବାପା। ହଁ। ହଁ। ନା। ହଁ। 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 ବଡ଼ ବଡ଼
ଆସି ଗାଁରେ ସବୁ ପ୍ରଚାର କରିଦେବେ, ମୋ ବାପାକୁ ମୁଁ ଶ୍ରାଦ୍ଧ ଦେଇ ଆସିଛି। ଅର୍ଥାତ୍ ଅଳିଆ ଗଲା, ଆର ବର୍ଷଠୁ ଆଉ ବ୍ରାହ୍ମଣ ଡାକିବାକୁ ପଡ଼ିବ।
ବାବା।
ଆଜ୍ଞା ବାପା ଭକ୍ତି।
ହଁ। ଆଜ୍ଞା।
ଆତ୍ମାନନ୍ଦ ସରସ୍ୱତୀ ଲେଖିଛନ୍ତି, ଜୀବିତ ବାପାକୁ ଦିଅନ୍ତି ଗାଳି,
ହଁ। ଜୀବିତ ବାପାକୁ ଦିଅନ୍ତି ଗାଳି,
ଜୀବିତ ବାପାକୁ ଦିଅନ୍ତି ଗାଳି,
ଜୀବିତ ବାପାକୁ ଦିଅନ୍ତି ଗାଳି,
ମଲା ପରେ ଭାତ ଥାଳି କି ଥାଳି।
ମଲା ପରେ ଭାତ ଥାଳି କି ଥାଳି।
ଆଜ୍ଞା ବଞ୍ଚିଥିଲା ବେଳେ ବାପା କହିବ, ପୁଅ ଟିକେ ଭଲ ମନ୍ଦ ଆଣନ୍ତୁନି, ଟିକେ ମୁଁ ଛେଳି ମାଂସ ଖାଇବାକୁ ଇଚ୍ଛା ହଉଛି।
ହଁ। ତମର ପତଳା ଝାଡ଼ା ହଉଛ, ହଁ, ବେକାର ମଟନ ରେଟ୍ କେତେ ହେଲାଣି, ତମେ ଖାଇପାରିବ?
ଦାନ୍ତ ଅଛି ନା?
ଖାଲି ପାକୁଳି ଗିଳି ଦବ।
ତମେ ଗୋଟେ କାମ କର, ଆଳୁ ସିଝା ପତଳା ଡାଲି ଖାଅ, ଦେହ ଖରାପ ହବ।
ହଁ ହଁ, ଲଙ୍କା ନେମ୍ବୁ। ହଁ।
ବାପା ଯେମିତି ମରିଯିବେ, ଗୋଟା କିଲୋମିଟର ଛାମୁଡ଼ିଆ ବନ୍ଧା ହବ, ଏଡେ ବଡ଼ ଅସୁର ଶ୍ରଦ୍ଧାଞ୍ଜଳି।
ହଁ। ହଁ, ଟେନ୍ ବନା ହବ। ଶ୍ରଦ୍ଧାଞ୍ଜଳି।
ଅସୁର ଜାଗାରେ ଶ୍ରଦ୍ଧାଞ୍ଜଳି କୋଉଠି? ଆମେ ତ ଲେଖୁଛୁ ଆଉ ଅସୁରର ଶ୍ରଦ୍ଧାଞ୍ଜଳି ବାପାକୁ ଦିଆଗଲା।
ହଁ।
ନାଇଁ ଆଜ୍ଞା, ଅସୁର ପାଖରେ ଶ୍ରଦ୍ଧା କୋଉଠୁ ଆସିଲା? କାନ୍ଦି କାନ୍ଦି ପୁଅ ଆପଣ ଦେଖିବେ ସେଦିନ ନାକ ଯାକେ ପିଇ ଖାଲି ଗଡ଼ି ଯାଉଥିବେ, ଭାବରେ ପୁଅ ଗଡ଼ି ଯାଉଥିବ, ନ ପିଇଲେ ଭାବ ଆସିବନି।
ହଁ। ନା।
ଆ ଘରକୁ ଥାଳି, ତା ଘରକୁ ଥାଳି, ସବୁ ପୁଡ଼ିଆ ବନ୍ଧା ହଉଥିବ।
ହଁ।
ବଞ୍ଚିଲା ବେଳେ ବାପା ହରଡ଼ ଡାଲି ପାଣି ଖାଅ, ଆଉ ତମେ ଆଳୁ ଚକଟା ଖାଅ।
ହଁ।
ସେତିକି ନୁହେଁ, ଜୀବିତ ବାପାକୁ ମାରନ୍ତି ଲାତ,
ନା। ଜୀବିତ ବାପାକୁ ମାରନ୍ତି ଲାତ,
ଜୀବିତ ବାପାକୁ ମାରନ୍ତି ଲାତ,
ଜୀବିତ ବାପାକୁ ମାରନ୍ତି ଲାତ,
ମଲା ପରେ କ୍ଷୀରି ଖେଚେଡ଼ି ଭାତ।
ମଲା ପରେ କ୍ଷୀରି ଖେଚେଡ଼ି ଭାତ।
ବାପା ପାଟି ଯେମିତି ବନ୍ଦ ହେଇଯିବ, ବଡ଼ ବଡ଼ ଯୋଉ ନେଇ ଆସିବେ 20 ଟଙ୍କିଆ ବିକଳକର ରସଗୋଲା, ଗୋଟେ ଟିଣରେ ନେଇ ଆସି ପହଞ୍ଚି, ମୋ ବାପା ଖାଇବ।
ହଁ।
ଆରେ ବାପାର ତ ପାଣି ଯାଉନି, ରସଗୋଲା କାହିଁ ଖାଇବ?
ବାପା ଟିକେ ଷ୍ଟିମ୍ ଖାଇବେ।
ସ୍ତ୍ରୀ ପଚାରିବ, ବାପା ଆଉ ରସଗୋଲା ଖାଇବ ନା? ଚୁପ୍, ବାପା ନାଁରେ ଆସିଲା, ଆମେ ସବୁ ଖାଇବୁ।
ହଁ, ପିଲାମାନେ ଖାଇବା।
ଯିଏ ଯାହା ଆଣୁଥିବେ ସବୁ ଫ୍ରିଜରେ ରଖିବ, ପଚି ଯାଉ, 8 ଦିନ ପଚି ଯାଉ, ଫ୍ରିଜ ଆମର ଅଛି, ଆମେ ଖାଇବା।
ରଖିଦିଅ, ହଁ। ହଁ। ହଁ।
ଜ୍ଞାନୀଜନ,
ହଁ।
ଆଉ ମଲା ପରେ ଆପଣ ଦେଖିବେ କୋଉଠି ବାଡ଼ କଡ଼ରେ କଣ୍ଟାବୁଦା ମୂଳରେ ଶ୍ରାଦ୍ଧ ଦିନ ନେଇ ଥୋଇଦେବେ।
ହୁଁ। ହୁଁ।
ଯଦି କୁକୁର ଆସି ଖାଇଲା, କହିବେ ହେଇ ଦେଖ ମୋ ବାପା କୁକୁର ରୂପରେ ଖାଉଛି।
ବାପା କୁକୁର ରୂପରେ ଆସି ଖାଇଲେ।
ଯଦି କାଉ ଆସି ଖାଇଗଲା, ହେଇ ହେଇ ମୋ ବାପା କାଉ ରୂପରେ ଖାଉଛି, ଧନ୍ୟରେ ଆମେ ପୁଅ। କିନ୍ତୁ ସେଇ ପୁଅ ମୀର ମନେ ପକେଇଲା ତା ବାପାଙ୍କୁ।
ହଁ। ବାବା।
ସମୁଦ୍ରକୁ ମାପି ହୁଏ ନା, ଆକାଶକୁ ମାପି ହୁଏ ନା, ବାପାଙ୍କ ହୃଦୟକୁ ମାପି ହୁଏ ନା।
ନା। ହୁଏ ନା, ବାବା।
ପୁଅ ଝିଅ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଅଛି। ଡାକିଲା, ଲୀଳାବତୀ, ମୁଁ ଯିବି ମୋ ବାପାଙ୍କୁ ଖୋଜି ଖୋଜି।
ହଁ। ହଁ। ହଁ, ଯା।
ଆରେ କୁଆଡ଼େ ଯିବା? ଉଜ୍ଜୟିନୀ ରାଜ୍ୟ କୋଉଠି? ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିବ।
ଆସି।
ଲୀଳାବତୀ ଭାବିଲା ଇଏ ମତେ ଠକି ଦେଇ ଚାଲିଯିବେ, ମୁଁ ତମ ସହିତ ଯିବି, ଆସ, ତମର ଯେ ସୌଭାଗ୍ୟ।
ହଁ। ଆସ। ହଁ।
ମା ମେନା ମାଲ୍ୟାଣୀକି ରାଜା ବନ୍ଧା ରଖିଲେ।
ହୁଁ।
କହିଲେ ନ ଆସିବା ଯାକେ ତ ଏଇ ଯୋଉ ପାଳିତ ମାର ମୁକ୍ତି ନାହିଁ।
ବନ୍ଧା ହେଲା।
ହେଇ ଜ୍ଞାନୀଜନ, ଧୂମ୍ର ବିମାନ ଯେତେବେଳେ ମନ୍ତ୍ର ପଢିଲା, ଧୂମ୍ର ବିମାନ ଆଶ୍ଚର୍ଯ୍ୟ ହେଇଗଲା। ଲୀଳାବତୀ ଆହୁରି ଏକ ଆଶ୍ଚର୍ଯ୍ୟ।
ହଁ।
ଧୂମ୍ର ବିମାନରେ ବସିଲେ, ଦୁଇ ଜଣ ଯାଉଛନ୍ତି। କିଛି ପଥ ଅତିକ୍ରମ କଲେ, ଦେଖିଲେ ଗୋଟେ ଜାଗାରେ ଅନେକ ଲୋକ ରୁଣ୍ଡ ହେଇଛନ୍ତି।
ହଁ। ହଁ। ବାବା।
ବିମାନରୁ ଅବତରଣ କଲେ, ଡାକିଲେ, ବାବା ଏଇଟା କୋଉ ରାଜ୍ୟ?
ପୁରା ଯିବ।
ନା ଏଇଟା ଉଜ୍ଜୟିନୀ।
ଉଜ୍ଜୟିନୀ, ଆଚ୍ଛା।
ଦେଖିଲେ ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ।
ହଁ।
ଉଜ୍ଜୟିନୀ ରାଜ୍ୟ। ଡାକିଲେ ଏଠି ରାଜା କିଏ ଅଛନ୍ତି? ପୁଷ୍ପ ଏ ଭୋଜ ରାଜା ଅଛନ୍ତି।
ହୁଁ।
ଏଠି ଏତେ ଲୋକ କାହିଁ ରୁଣ୍ଡ ହେଇଛ? ନା ଆମ ରାଜାଙ୍କ ପୁଣ୍ୟ ଫଳରୁ ଆଜି ଇନ୍ଦ୍ର ଗୋଟା ମୁଦି ଦେବେ ଆମ ରାଜାଙ୍କୁ।
ହଁ। ଆଚ୍ଛା ଆଚ୍ଛା।
ଏକଥା କିଏ କହିଲେ? ନା ଆମର ଜ୍ୟୋତିର୍ବେଦ ପଣ୍ଡିତ ଅଛନ୍ତି ବରାହ।
ବରାହ କହିଲେ।
ଏଇ ମିହିର ଡାକିଲେ, କହିଲେ ଲୀଳା, ଏଇ ଯୋଉ ବରାହ କଥା କହୁଛନ୍ତି, ଏଇ ହଉଛନ୍ତି ମୋ ବାପା।
ହେ। କଣ କହୁଥିଲ? ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ସେ ପଣ୍ଡିତ ତମ ବାପା ଅଛି?
ହଁ।
ଆଚ୍ଛା ଆଚ୍ଛା, ଚାଲ ଯିବା।
ଠିକ ଅଛି, ଠିକ ଅଛି।
ଚାଲ, ଆଚ୍ଛା ଆଚ୍ଛା।
ଆରେ ମୁଦି କୋଉଠି ପଡିବ? ଗୋଟେ ଗୋଲାକାର ମଣ୍ଡଳ କଟା ହେଇଛି।
ହଁ।
ମଣ୍ଡଳ ଆ ଭିତରେ ମୁଦି ପଡିବ।
ହଁ। ପଣ୍ଡିତ କହିଛନ୍ତି ଆଉ।
ମିହିର ଡାକିଲେ, କହିଲେ ଟିକେ ସେ ବରାହ ପଣ୍ଡିତଙ୍କୁ ମତେ ଭେଟ କରେଇ ଦିଅନ୍ତ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
ବରାହ ପଣ୍ଡିତଙ୍କୁ ଭେଟ କରେଇ ଦେଲେ।
ପଣ୍ଡିତ ଏଠି।
ଡାକିଲେ, ମୁଣ୍ଡିଆ ମାରିଲେ ମିହିର, ଲୀଳା, ଇଏ ମୋ ବାପା, ମୋ କଥା ଧରିବନି।
ହଁ ହଁ। ଇଏ ବାପା। ନାଇଁ।
ମଉସା ନମସ୍କାର।
ବାପା ପରା ମଉସା କହୁଛ, ବୋପାକୁ ମଉସା କହିବ?
ଆରେ ମୁଁ ଏବେ କହୁଛି କଣ ବାପା ହେଲେଣି?
ହଉ।
ମଉସା, ଆପଣ ତ ପଣ୍ଡିତ।
ମଉସା।
ହଁ ହଁ।
ମାଉସୀ ଭଲ।
ରହ ଟିକେ।
ନା ତମେ କୁହ।
ଏଇ ଯୋଉ ଗୋଲାକାର ମଣ୍ଡଳ କାଟିଛ, ଇଏ ତ ପୃଥିବୀ।
ହଁ।
ହଁ, ପୃଥିବୀ।
ତମେ ଆଙ୍ଗୁଠି ମାରି କହୁଦଉନ କୋଉଠି ପଡିବ?
ତାରି ଭିତରେ ପଡ଼ିବ ଆଉ।
ନା ନା, ସମସ୍ତେ ଠିଆ ହେଇଛନ୍ତି।
ହଁ।
କହିଲେ ହୋ ଟୋକା ପଣ୍ଡିତ, ତମେ କହିଦବ ନା, ମୁଁ ଯୋଉଠି ଆଙ୍ଗୁଠି ମାରିଦେବି ସେଇଠି ପଡିବ।
ହଁ। ଦେଖିଆ ଦେଖିଆ, କହି ଦେଖେଇଲ।
ଆଙ୍ଗୁଠି ମାରିଲେ ମିହିର ପଣ୍ଡିତ, ସେ ସ୍ଥାନେ ପଡିଲା ମୁଦି।
ହଁ।
ଦେଖିଏ ଘଟଣା ବରାହ ପଣ୍ଡିତ ହୋଇଗଲେ ହତବୁଦ୍ଧି। ଯୋଉଠି ଆଙ୍ଗୁଠି ମାରିଦେଲା ସେଇଠି ମୁଦି ପଡ଼ିଲା।
ହଁ।
ରାଜା ଚାହିଁଲେ, କହିଲେ 9ଟା ପଣ୍ଡିତ ପୁଣି 752 ପଣ୍ଡିତ, ଏଗୁଡ଼ା ସବୁ ବାହାର କରିଦେବି, ଗୋଟିଏ ଟୋକାକୁ ରଖିବି, ଆ ଗଣନା ଠିକ।
ହଁ। ହଁ। ଠିକ।
ବରାହ ପଣ୍ଡିତ ଦେଖିଲେ, ଆରେ ଇଏ କୋଉଠୁ ଆସିଲା?
ହଁ।
ଇଏ ଟୋକା ତା ସାଙ୍ଗରେ ଗୋଟା ଝିଅଟାକୁ ଆଣିଛି, ଇଏ ଆମ ଦାନା ପାଣି ବୁଡ଼େଇବ।
ହଁ। ହଁ।
ଗୋଟା ବୁଦ୍ଧି ଖର୍ଚ୍ଚ କଲେ।
ହଁ।
କହିଲେ ମହାରାଜ,
ହଁ। ହଁ।
ମହାରାଜ, ଗୋଟେ କାମ କରନ୍ତୁ, ଇଏ ପଣ୍ଡିତ ଆପଣଙ୍କ ରାଜ୍ୟରେ ରହିବେ, ଆମେ ତ ସବୁ ବିଦାୟ ନେଇଯିବୁ, ଗୋଟିଏ ଦିନ ଛାଡ଼ନ୍ତୁ, ମୁଁ ଆଙ୍କ ସହିତ ଟିକେ ଶାସ୍ତ୍ର ଆଲୋଚନା କରିବି।
ହଁ। କଣ କରିବା? ହଁ। ଆଚ୍ଛା ଆଚ୍ଛା।
ରାଜା କହିଲେ ଆଜି ନିଅ, କାଲି ଆଣି ଛାଡ଼ିଦବ।
ହଁ।
ମିହିର ଡାକିଲେ, ଲୀଳା, ସୁଯୋଗ ମିଳିଗଲା, ଆମ ଘରକୁ ଯିବା, ତମେ କିଛି ଟକ ଟକ ହବନି, ପରିଚୟ ଦବାନି।
ହଁ। ମିଳିଲା, ଚାଲ ଘରକୁ ଚାଲ। ନା ନା, ମୁଁ ଅଛି ପଛେ, ତମ ବାପା କଥା
ଏ ଦୁଇ ଜଣ ଗଲେ।
ହଁ।
ବରାହ ପଣ୍ଡିତ ଗୋଟା ଘର ତିଆରି କରିଛନ୍ତି।
ହଁ, କାହିଁକି?
ସେ ଘରେ ରାତିରେ ଯିଏ ରହିବ ସକାଳକୁ ମରିଥିବ।
ମରିବ ଆଉ।
ବରାହ ପଣ୍ଡିତ ନେଲେ, ଇଏ ମିହିର ଆଉ ଲୀଳାବତୀକି ଖାଇବାକୁ ପିଇବାକୁ ଦେଇ ସେ ଘରେ ରଖିଲେ।
ହଁ। ମରିବେ ଆଜି ଆଉ।
ବୁଢ଼ୀ ଜାଣିଛନ୍ତି କଲ୍ୟାଣୀ ଏ କଥା।
ହଁ।
କହିଲେ ପଣ୍ଡିତେ, କେତେ ଲୋକଙ୍କୁ ଡାକି ଏ ଘରେ ମାରିଲଣି, ଭଗବାନ ତ 10ଟା ଛୁଆ ଦେଲେ ନେଲେ, 11 ନମ୍ବର ଛୁଆକୁ ପାଣିରେ ବସେଇଲେ, ପୁଣି ୟାଙ୍କୁ ମାରିବ?
ହଁ। ହୁଁ। ବସେ। ନୂଆ ଛୁଆ ଦିଟା ବାହାରିଛନ୍ତି।
ଇଏ କେଡ଼େ ବଡ଼ ପଣ୍ଡିତ? ନା, ଇଏ ଥିଲେ ଆମ ଦାନା ବୁଡ଼େଇବେ।
ହଁ।
ହଉ, ଇଏ ଦେଇଦେଲେ, ଘରେ ରଖିଦେଲେ, ଖାଇବାକୁ ପିଇବାକୁ ଦେଇ।
ହଉ। ହଁ।
ବୁଢ଼ା ବାହାରୁ ଗଲାବେଳେ ତାଲାଟି ଦେଇଦେଲା, କବାଟ ଖୋଲିଲେ ଆଉ ହବନି।
ବାহ। ନାଇଁ।
ଲୀଳାବତୀ ଶୋଇପଡ଼ିଲାଣି, ମିହିର ବସିଛି।
ହଁ।
ଯିଏ ଶୋଇଯିବ ତାର ସବୁ ସରିଯିବ, ଯିଏ ଚାହିଁଥିବ ଦୁନିଆରେ ସବୁ
ହଁ।
ପାଇବ।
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 ହଁ।
କହିଲେ ନିଦ୍ରା ହୋଇନାହିଁ ଯାଇଛି ଦଣ୍ଡେ,
ନିଦ୍ରା ହୋଇ ନାହିଁ ଯାଇଛି ଦଣ୍ଡେ,
କଟମର ବି ଶୁଭିଲା ରଣ୍ଡେ,
କଟମଟ କରି ଶୁଭିଲା ଦଣ୍ଡେ,
ପଡ଼ିବି ପଡ଼ିବି ବୋଇଲା ଗୃହ,
ପଡ଼ିବି ପଡ଼ିବି ବୋଇଲା ଗୃହ।
ବଏ ଥର ଥର ବେନି ବିଗ୍ରହ। କିଛି ସମୟ ଯାଇଛି, ଘର କଟମଟ କଟମଟ ହେଲା। ଏ
କିରେ?
କିଏ ଡାକୁଛି? ପଡ଼ିବି ପଡ଼ିବି।
ପଡ଼ିବି ହେ, କିଏ କିରେ ପଡ଼ିବ ପଡ଼ିବ ହଉଛି?
ଲୀଳାବତୀ ଛାନିଆ କଲେ, ସ୍ୱାମୀ, ଏ ଗୃହରେ ଭୂତ ରହିଛି କି?
ହେ।
ସାବଧାନ।
ହଁ।
ବିପଦ ଦେବୀ ଭବନ୍ତ୍ୟା ବିକ୍ରମ ରହୟତ୍ୟାପଦ ପେତ ମାୟାତ। ଭାରବି ଲେଖିଛନ୍ତି କିରାତର୍ଜୁନୀୟରେ। ବିପଦ ଅବିକ୍ରମ ଅଭିଭବତୀ।
ହଁ।
ସାହସ ନଥିବା ମଣିଷକୁ ବିପଦ ମାଡ଼ି ବସେ। ବସ।
ହଁ ଜମା।
ବାହାର କଲା ଖଡ଼ି, ଗଣନା କଲେ।
ହଁ।
କିଏ କହୁଛି ପଢିବି। ଡାକିଲେ, ଲୀଳା।
କିଏ କହି? ହଁ ବା।
ଇଏ ବରାହ ପଣ୍ଡିତ 100 ବର୍ଷ ଲାଗି ଘର ତିଆରି କରିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ଦିନରେ ଯେତିକି ସମୟ ଅମୃତ ସମୟ, ମାହେନ୍ଦ୍ର ସମୟ ସେ ଘରଟା ତିଆରି କରିଛନ୍ତି।
ଆଚ୍ଛା ଆଚ୍ଛା।
ଏ ଘରେ ଗୋଟା ଯକ୍ଷ ବାସ କରିଛି।
ଏ ବୋପା ମା, ଯକ୍ଷ ଅଛି।
ସିଏ କିଛି ଦବାକୁ ଚାହୁଁଛି।
ହଁ।
ଯିଏ ତା ପ୍ରଶ୍ନର ଉତ୍ତର ନ ଦିଅନ୍ତି, ମୃତ୍ୟୁବରଣ କରନ୍ତି।
ହଁ। ଆଚ୍ଛା ଆଚ୍ଛା।
ଡାକିଲେ, ହେ ପୁଣ୍ୟାତ୍ମା, କିଏ ଅଛ?
ହଁ। ହୁଁ।
ଆମେ ଦୁଇ ଜଣ ଐଶାନ୍ୟ କୋଣରେ ରହିବୁ, ଆଉ ତିନି କୋଣରେ ଯାହା ଅଛି ଦାନ କର।
ବାহ। ହଁ।
କହିଲେ, ହୀରା ଲୀଳାମତୀ ସବୁ ବରଷା ହୋଇଲା ହୋ,
ବରଷା ହୋଇଲା।
କହୁଁ କହୁଁ ଦୁଃଖ ନିଶି ପାଇ ଆସୁଥିଲା। ରାତି ପାହିନି, ଘଡ଼ିଏ ଅଛି।
ହେଲା। ହଁ।
ପଣ୍ଡିତେ ଦୌଡ଼ିଲେ, କହିଲେ ତ ମରିଯାଇଥିବେ, ରାଜାଙ୍କୁ ସମ୍ବାଦ ଦେଇଦେବା ଅକାଳ ମୃତ୍ୟୁ ହେଇଛି।
ହୁଁ। ହୁଁ।
ଯେତେବେଳେ ଯାଆନ୍ତି ବାହାରୁ ତାଲା ଖୋଲନ୍ତି, କବାଟ ଯାଉନି, ଘରୁ ଉଜ୍ଜଳ ଆଲୋକ, ଅନ୍ତର୍ନିବିଷ୍ଟ ଜଳରତ୍ନ ବାସ ଗବାକ୍ଷ ଜାଲୈରବି ନିଷ୍ପତନ୍ତ୍ୟ ଭଟ୍ଟି।
ହଁ। ହୁଁ।
ହୀରା ଲୀଳା ମୋତି ମାଣିକର ଆଲୁଅ ଆସୁଛି। ଚାହିଁଦେଲେ, ବସିଚିଲା, ବସିଛି ମିହିର। ମିହିର ନମସ୍କାର କଲା, ମଉସା ନମସ୍କାର।
ମଜା।
ଚାହିଁଲେ ବରାହ ପଣ୍ଡିତ, ଆଙ୍ଗୁଠି ମାରିଦେଲା, ମୁଦି ପଡ଼ିଲା।
ହଁ। ହଁ, ମରିବା କଥା ମରିନି।
ମୃତ୍ୟୁ ଜାଗାରେ ହୀରା ଲୀଳା ମୋତି ମାଣିକ ବର୍ଷା କଲା। କିଏ ଏଇ ନିର୍ଣ୍ଣାୟକ?
ଇଏ କିଏ?
କିଏ ଏଇ ଦୁର୍ଦ୍ଧର୍ଷ ଜ୍ଞାନର ଅଧିକାରୀ?
ହଁ।
ଡାକିଲେ, ବାବା ଆଜ ତୁମେ ହେଲ ମୋର ମୋ ଧର୍ମ ନନ୍ଦନ, ତୁମେ ହେଲ
ଧର୍ମାନନ୍ଦନ।
ପୁତ୍ର କନ୍ୟା ବିନୁ କାଟେ ଜୀବନ କାଟେ।
ଜୀବନ।
ବାପା, ତମେ ମୋ ଧର୍ମ ପୁଅ, ତମେ ମୋ ଧର୍ମ ବୋହୂ।
ହଁ।
କାହିଁକି?
କାହିଁକି?
ତମର କଣ ପୁଅ ଝିଅ ନାହାନ୍ତି? ନା। 10ଟା ପୁଅ ମୃତ୍ୟୁବରଣ କରିବା ପରେ ଏକାଦଶ ଗର୍ଭ।
ହଁ।
ମୁଁ ଯେଦିନ ଅମୂଲ୍ୟ ନିଧି ଭସାଇ, ଯେଦିନ ଅମୂଲ୍ୟ
ନିଧି ବସାଇ,
ବିନା ପୁତ୍ରେ କାଳ କାଟୁଛି ମୁହିଁ, କାଟୁଛି। ପୂର୍ବ ଘଟଣା କହିଲେ, 10ଟା ପୁଅ ମରିଯିବା ପରେ ଯେତେବେଳେ ଏକାଦଶ ଗର୍ଭ ମୋ ପତ୍ନୀର ହେଲା, ଧାଇଟି ନିଯୁକ୍ତି କଲି ଆଉ ପଣ କରିଥିଲି, ଅଳ୍ପ ଆୟୁଷ ହେଲେ ଭସେଇ ଦେବି, ଦୀର୍ଘ ଆୟୁଷ ହେଲେ ରଖିବି।
ହଁ।
କଣ ବାହାରିଲା ଗଣନାରେ? ମିହିର ପଚାରୁଛି ବାପାକୁ, ପରିଚିତ ନାହିଁ।
ନା।
12 ବର୍ଷ ଆୟୁଷ।
12 ବର୍ଷ।
କେମିତି ଗଣନା କଲ? ସେ ଧାଇ ଅଛି, ତାକୁ ଡାକ। ଡାକିଲେ।
ହଁ।
ପଚାରିଲେ ମିହିର, କଲେ ପିଲା ଜନ୍ମ ହେଲା, ତା ମୁଣ୍ଡରେ ଖଡ଼ି ଛୁଇଁ ଗଡ଼େଇଛୁ ନା? ହଁ। ନା, ଠିକ କହ।
ନା।
ନାହିଁ କାଟିଲି।
ନାଇଁ କାଲି।
ପିଲାଟାକୁ ନେଇ ଅନ୍ୟ ସ୍ଥାନରେ ରଖିଲି।
ପୋଛାପୋଛି କଲି, ଅନ୍ୟ ସ୍ଥାନରେ ଥୋଇଲି। ହାତରେ ଡେଟିଲିରେ ଧୋଇହେଲି।
ତାପରେ ଖଡ଼ି ଗଡ଼େଇଲି।
ଖଡ଼ି ଛୁଆଇକି ଗଡ଼େଇ।
ଚନ୍ଦ୍ର ଆଖିରେ ଗୋଟିଏ ପଲକ ପକେଇଲେ 16ଟା ଘର ଅତିକ୍ରମ କରନ୍ତି।
ହଁ। ବାବା।
ହେ ପଣ୍ଡିତେ, ଏତିକି ସମୟ ଛାଡ଼ିଛ?
ହଁ।
ନା ନା। ସମୟକୁ ଛାଡ଼ି ଗଣନା କରିଦେଲେ।
ହୁଁ।
ଡାକିଲେ ବରାହ, ଏ ମିହିର ଡାକିଲେ, କହିଲେ ହେ ପଣ୍ଡିତେ।
ହଁ।
ଆଜ୍ଞା।
ବାବା।
ଦେଖନ୍ତୁ, ଏ ପୁଅର ଆୟୁଷ ହଉଛି 120 ବର୍ଷ।
ହଁ।
ମୁଣ୍ଡରେ ହାତ ବଢେଇ ଦେଲେ, ଗଣନା ଭୁଲ ହେଲା। କଲ୍ୟାଣୀ କହିଲା, ତମେ କଣ କଲ, ତମେ କଣ କଲ?
ଓହୋ।
ଗଲା ମୋ ପୁଅ ଗଲା।
ଭୁଲ ଭୁଲ ହେଇଗଲା ଆଉ।
ଦୌଡ଼ି ଗଲେ, ଦୌଡ଼ି ଗଲେ।
ହଁ ହଁ।
ମୁଁ ତମ ପାଦ ଧରୁଛି, କୁହ।
ହଁ।
ଦୂରକୁ ଘୁଞ୍ଚିଗଲେ। ରୁହନ୍ତୁ, ତମେ ତ୍ରିକାଳଦର୍ଶୀ, ତମେ କହିବ ମୋ ପୁଅ କୋଉଠି ଅଛି, ମୋ ପୁଅ ବଞ୍ଚିଛି ନା ମରିଛି? ନା ବଞ୍ଚିଛି।
ଟିକେ ଗଣନା କରି କୁହ।
ଆଜ୍ଞା ଝୁଲାରୁ ବାହାର କଲେ, ଦେଇଦେଲେ ତମ୍ବା ମଞ୍ଜୁଷା।
ହଁ। ହଁ।
କହିଲେ ଦେଖିଲେ?
ହଁ ହଁ, ଆରେ।
ଧଇଲା ବୁଢୀ।
ହଁ।
ଏ ତ କର୍ପଟି କାହିଁ କର୍ପୂର,
କପଟି କାହିଁ କର୍ପୂର,
ଏ ତ ପେଡ଼ି କାହିଁ ବିଷଧର। ଏଇଥିରେ ମୋ ପୁଅକୁ ବସେଇଥିଲି, କୁହ ତମେ ଇଏ କୋଉଠୁ ପାଇଲ? ଡାକିଲେ ଲୀଳା, ଆଉ ମୋ ବାପା ମାଙ୍କର ଦୁଃଖ ସହିପାରିବିନି, ଧଉଡ଼ିଆ ମୁଣ୍ଡରେ ଓଢ଼ଣୀ ଦେଇଦେ। ପିତୃଚରଣେ ଶିର ଲଗାଇ,
ପିତୃ ଚରଣେ ଶିର ଲଗାଇ,
ବୋଲେ ତ ବାଧମ ସୁତ ଏହି, ବୋଲେ
ସୁତ
ପାଦ ତଳେ ପଡ଼ିଗଲେ, ଡାକିଲେ ହେ ଗୁରୁଜନ, ମୁଁ ଆପଣଙ୍କ ପୁଅ ମିହିର, ଇଏ ଆପଣଙ୍କର ବୋହୂ ଲୀଳାବତୀ, ବୋହୂ ହେଇନି।
ଇଏ ହଁ, ନା ଆପଣ
ପୂର୍ବ ଘଟଣା ମାନ ସବୁ ଫିଟାଇ କହିଲେ। ବାପ ମା ପୁଅ ବୋହୂ ସର୍ବେ ଆନନ୍ଦେ ମିଳିଲେ। ବାପା ବାହାଘର ହେଇନି, ବସିଲେ ଧୂମ୍ର ବିମାନରେ।
ହଁ ନା ଚାଲ।
ବରାହ ପଣ୍ଡିତ ବସିଲେ, କଲ୍ୟାଣୀ ବସିଲେ, ମିହିର ଲୀଳାବତୀ ବସିଲେ।
ହଁ ହଁ
ପୁଷ୍ପକେତୁ ରାଜ୍ୟରେ ପହଞ୍ଚିଗଲେ, ମେନା ମାଲ୍ୟାଣୀ ବସିଛି।
ହେଲା।
ବିବାହର ସମାପନ ହେଲା।
ହଁ ହଁ
ଅନେକ ଯୌତୁକ ଧରିଦେଲେ, ମେନାକୁ ଧରିଲେ ସାଙ୍ଗରେ, ମେନା ମାଲ୍ୟାଣୀକି ଆସୁଛନ୍ତି।
ହଁ ହଁ ହୁଁ ହଁ ହଁ
ନଈଟା ପାରି ହେଇଗଲେ, ଇରାବତୀ ନଦୀ, ପୁଷ୍ପକେତୁ ରାଜ୍ୟ ହେଇଯିବ, ଆଉ ଧୂମ୍ର ବିମାନ ଆମର ଆବଶ୍ୟକ ନାହିଁ।
ହଁ ନା ହଁ
ନଈ କୂଳରେ ପହଞ୍ଚିଲେ। ଆଜ୍ଞା, ଗାଈଟି ଠିଆ ହେଇଛି, ସ୍ୱାମୀ ସ୍ତ୍ରୀ ଦି ଜଣ ଠିଆ ହେଇଛନ୍ତି।
ହୁଁ
ସ୍ୱାମୀ ହେଉଛନ୍ତି ଶିବ ଭକ୍ତ, ପତ୍ନୀ ହେଉଛି ବିଷ୍ଣୁ ଭକ୍ତ।
ହଁ
କହିଲେ ରୁହ ରୁହ, ସବୁ ବଡ଼ ପଣ୍ଡିତ ମାନେ ଯାଉଛୁ।
ହଁ
କହିଲ ଏ ଗାଈ ଯଦି କଳା ବାଛୁରୀ ଜନ୍ମ କରିବ, ସ୍ତ୍ରୀ କହିଲା ମୁଁ ବିଷ୍ଣୁ ମନ୍ଦିରରେ ଦେବି।
ହଁ ହଁ ଆଚ୍ଛା।
ସ୍ୱାମୀ କହିଲା ଯଦି ଧଳା ବାଛୁରୀ ଜନ୍ମ କରିବ ମୁଁ।
ଶିବ ମନ୍ଦିର।
ଆଚ୍ଛା, କୋଉ ପଣ୍ଡିତଙ୍କୁ ଆମେ କହିବୁ ଶିବ ମନ୍ଦିର ନା ବିଷ୍ଣୁ ମନ୍ଦିର ଗଣନା କର?
ଆରେ ମୁଁ କିଛି କହିବା ଦରକାର ନାହିଁ, ମୋ ପିଲାମାନେ କହିଦେବେ।
ବରାହ ପଣ୍ଡିତ କହିଲେ ମୁଁ ବୁଢ଼ା ଆଉ କ'ଣ କହିବି, ମୋ ପୁଅ ତ ଜ୍ୟୋତିଷ ଶାସ୍ତ୍ର ପଢ଼ିଛି, ମୋ ବୋହୂ ତ ପଢ଼ିଛି, ଦି ଜଣ ଗଣନା କଲେ ବସି।
ଆଉ ବୁଢ଼ା ଲୋକ ସେ ପିଲା ହଁ କର।
ଆଜ୍ଞା, ଲୀଳାବତୀ କହିଲେ ଇଏ କଳା ବାଛୁରୀ ଜନ୍ମ କରିବ ବିଷ୍ଣୁ ମନ୍ଦିରରେ ଦେଇଦିଅ।
ହୁଁ ହଁ
ମିହିର କହିଲେ ଧଳା ବାଛୁରୀ ଜନ୍ମ କରିବ ଶିବ ମନ୍ଦିରରେ।
ଶିବ ମନ୍ଦିର ଦେଇଦିଅ।
ସମସ୍ତେ ଅପେକ୍ଷା କଲେ। କିଛି ସମୟ ଅତିକ୍ରମ ହେଲା, ଗାଈଟି ଆଜି ଶୁକ୍ଳ ବର୍ଣ୍ଣର ବତ୍ସାକୁ ପ୍ରସବ କଲା।
ଓହୋ
ଆହା, ଲୀଳାବତୀ କଥା ଭୁଲ ହେଇଗଲା, ଇଏ ତ ବାଛୁରୀ ଗଲା ଶିବ ମନ୍ଦିରକୁ।
ହଁ ହଁ
ଡଙ୍ଗାରେ ବସି ସମସ୍ତେ ନଈ ପାରି ହେଲା ବେଳେ ପଛ ମଙ୍ଗରେ ବସିଛି ଲୀଳାବତୀ।
ହଁ ଲୀଳାବତୀ।
ମିଥ୍ୟା ହେଇଗଲା ମୋ ପୋଥି ବଚନ, ମନେ ଭାବି ଲୀଳାବତୀ ଖଣ୍ଡ ଖଣ୍ଡ କରି ଇଳାବତୀ ଗର୍ଭେ ଭସାଇ ଦେଉଛି ପୋଥି। ନଈ କୂଳ ହେଲାଣି, ଗଲା ବେଳକୁ ଖଣ୍ଡିଏ ପୋଥି କାଢୁଛି, ଭସଉଛି, କେହି ଦେଖିପାରୁନାହାନ୍ତି।
ବାহ ନା
ନଈ କୂଳ ହେଇଯାଇଛି, ଶେଷ ପୋଥି ଭସେଇବାକୁ ଯାଉଛି ମିହିର। ଆରେ ଲୀଳା କ'ଣ କରୁଛ? ମୋ ପାଠ ଭୁଲ ହେଇଗଲା, ମୋ ପୋଥି ସବୁ ଧରି ପକେଇଲେ।
ହଁ ଫସେଇଦେଲି।
କହିଲେ ଲୀଳା, ତମ ବାପାଙ୍କର ଗଣନା ଭୁଲ ହେଇଥିଲା, ଗଣନା ଭୁଲ ହେଇପାରେ, ପାଠ କାହିଁ ଭୁଲ ହବ?
ହଁ
କ'ଣ ତମେ କଲ?
କ'ଣ କଲ?
ଭୃଗୁଙ୍କ ଠାରୁ ପଢିଥିବା ସମସ୍ତ ଶାସ୍ତ୍ରକୁ ତମେ ଭସେଇ ଦେଲ ମାତ୍ର ଖଣ୍ଡେ ପୋଥି।
ହଁ ହୁଁ
ଆଜି ଯଦି ଲୀଳାବତୀର ସବୁ ପୋଥି ଥାନ୍ତା, ଦୁନିଆର ସବୁ କଥା ଆମେ ଜାଣିପାରିଥାନ୍ତେ।
ହଁ ଜାଣିପାରିଥାନ୍ତେ।
ସେଇଦିନ ଠାରୁ ଏ ଜ୍ୟୋତିର୍ବିଦ୍ୟା ଆମେ ତ ଆସି ଆନନ୍ଦରେ ରହିଲେ। ଦି ଭାଗରେ ବିଭକ୍ତ ହେଇଗଲା, ଗଣିତ ଜ୍ୟୋତିଷ ଆଉ ଫଳିତ ଜ୍ୟୋତିଷ।
ହଁ ଆଜ୍ଞା
ଗଣିତ ଜ୍ୟୋତିଷ ବରାହଙ୍କର, ଫଳିତ ଜ୍ୟୋତିଷ ଏ ଗଣିତ ଜ୍ୟୋତିଷ ମିହିରଙ୍କର, ଫଳିତ ଜ୍ୟୋତିଷ ମିହିରଙ୍କର।
ହଁ
ଆଉ ଲୀଳାବତୀ ଯୋଉ ଲେଖିଥିଲେ, ତାଙ୍କର ହାତରେ ଯୋଉ ପୋଥି ଥିଲା, ଯେତିକି ପଢ଼ିଥିଲେ ଯୋଉ ଖଣ୍ଡିଏ ପୋଥି, ତା ନାଁ ଦିଆଗଲା ଲୀଳାବତୀ ସୂତ୍ର, ବା ତାର ଅନ୍ୟ ନାମ ଜିଭ ଅଧା କାଟି ଦେଇଥିଲେ, ତା ନାଁ ଖନ୍ନା ବଚନ।
ବାহ ହଁ ହଁ
ଯୋଉଥିରେ ଲେଖା ହେଇଛି 50 ମରୁଡ଼ି 100ରେ ଧୋଇ, 60 70ରେ କ'ଣ ଧାନ ଫଳଇ, ବା ବାଣର ପୃଷ୍ଠେ ଦେଇ ବାଣ, ହେଉଛି ଲୀଳାବତୀ ସୂତ୍ର ବା ଖନା ବଚନ।
ହଁ
ଆଉ ଯାହା ଆମେ ଗଣନା କରୁଛେ ତାହା ହେଉଛି ଜ୍ୟୋତିର୍ବିଦ୍ୟା ବଚନ। ଜ୍ଞାନୀଜନ ପ୍ରଥମରୁ କହିଛି, ମଣିଷ ସେଇ ବିଦ୍ୟା ପଢୁ ଯୋଉଥିରେ ଜଗତର କଲ୍ୟାଣ ହବ।
ହଁ ଆଜ୍ଞା ନା ନା ହଁ
ଆଜି ତ ନାହାନ୍ତି ଲୀଳାବତୀ, ଆଜି ତ ନାହାନ୍ତି ମିହିର, ନାହାନ୍ତି ବରାହ ପଣ୍ଡିତ, ଅଛି ଲୀଳାବତୀ ସୂତ୍ର, ଘରେ ଘରେ ଖନା ବଚନ, ଆମେ ତାକୁ ଭୁଲି ଯାଉଛେ। ହେ ଜ୍ଞାନୀଜନ, ଆଉ ଅଛି ସେଇ ବେଦପୋଥି।
ନା ନାଇଁ?
ଆଜ୍ଞା।
ତେଣୁ ସମସ୍ତେ ଏକତ୍ରିତ ହେଇ ନିଜ ଗୃହରେ ପହଞ୍ଚି ମହାପ୍ରଭୁ ସତ୍ୟନାରାୟଣଙ୍କର ପୂଜା ଆରମ୍ଭ କରୁଛନ୍ତି।
ହଉ। ଆଜ୍ଞା। ଆଜ୍ଞା ଆଜ୍ଞା।
ଡକାଇ ଆଣିଲେ ଏକ ଉତ୍ତମ ବ୍ରାହ୍ମଣ।
ଧନ ଜୀବନ।
ଇଏ ଚାରିଖାନେ ଚାରିତିରେ ପୋତିଲ ନିଶାନ।
ଜୀବନ ଧନ।
ଆସ୍ଥାନ ଉପରେ ସ୍ଥାପି କମ୍ମୁ ସାହେବାନ 1,25,000 ପାନ, 1,25,000 ସୁପାରୀ, 1,25,000 ପାକା କାଲା ନିବେଦନ କରି ସର୍ବଲୋକ ଆନନ୍ଦରେ ପାଇଲେ ଶ୍ରୀନି ଉଚ୍ଚେ କଲେ ନାରାୟଣ ଜୟ ଜୟ ଧ୍ୱନି। ନାରାୟଣ ଜନ୍ମପାଲା ହଇଲ ସମ୍ପୂର୍ଣ୍ଣ ଗୀତର ସେ ଗାନ କରେ ଦୁଃଖୀ ଧନ ମୋର ହୃଦୟର ହାର, ଭକ୍ତ ଦତ୍ତ ଫଳ ଭୁଞ୍ଜୁ ତୋ ନୀତି।
କବିକର୍ଣ୍ଣ।
କେଉଁ ସୂତ୍ରେ ଭକ୍ତେ ବାନ୍ଧିଥାନ୍ତି ତୋତେ?
କେଉଁ ସୂତ୍ରେ ଭକ୍ତେ ବାନ୍ଧିଥାନ୍ତି ତୋତେ?
କିଏ ଜାଣିବଟି ତୋହରି ରୀତି? କଳା ହାତୀ କେତେ ହେଲାଣି ରାତି। ଆଉ ଏଇଠୁ ବିଚିତ୍ର ପଣ୍ଡା ଘେନୁଛି ବିଦାୟ। ସମସ୍ତଙ୍କୁ ଦୟା ରଖିଥାନ୍ତୁ ଦୟାମୟ। ଶଙ୍ଖରେ ଘୋଡ଼ାଇ ଚକ୍ରେ କରିଥାନ୍ତୁ ଛାଇ। ରିଷ୍ଟ ଖଣ୍ଡନ କରନ୍ତୁ ବ୍ରହ୍ମାଣ୍ଡ ଗୋସାଇ। ଓଡ଼ିଶାର ଯେତେ ମୋ ମା ଭଉଣୀ ଗଣ, ବିଦ୍ୱାନ ମଣ୍ଡଳୀ ପାଲା କରିଲେ ଶ୍ରବଣ। ଦୋଷ ତ୍ରୁଟି ଥିଲେ ମୋତେ କ୍ଷମିବେ ସୁଜନ। କୃତାଞ୍ଜଳି ପୁଟେ ପଣ୍ଡା କରେ ନିବେଦନ। ସମସ୍ତେ ସ୍ଥାନେ ଆଜ୍ଞା ହୋଇଅଛ ମେଳି, ପ୍ରଭୁଙ୍କ ପ୍ରୀତ୍ୟର୍ଥେ ହରି ବୋଲ ହୁଳ ହୁଳି। ଲେଖିଲେ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ। ଗଲାବେଳେ ସର୍ବେ ବଡ କରି ହରିବୋଲ ହୁଳ ହୁଳି କର ତାଳି ଦିଅ, ବିଶ୍ୱର ଦୁଃଖ ହେଉ କ୍ଷୟ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।